ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ସବୁବେଳେ ଆମ ଚ୍ୟାନେଲ୍ ମେମ୍ବରଙ୍କ ସବୁବେଳେ ଥାଏ ପ୍ରଚେଷ୍ଟା, ଯେମିତି ଭଲ ସୋରୁମ୍ ହେଉ, ବଜେଟ୍ ଗାଡ଼ି ଆପଣ କେଉଁଠି ପାଇବେ, ସେଇ ପ୍ରଚେଷ୍ଟାରେ ଆମେ ଥାଉ। ସେମିତିଆ ଜାଗାରେ ଆସିକି ଗୋଟେ ପୁଣି ପହଞ୍ଚି ଯାଇଛୁ। ନାଁ ହେଉଛି ଶ୍ରଦ୍ଧା ମୋଟର୍ସ। ଲୋକେସନ୍ କେଉଁଠି ଅଛି, କେତେ ଟଙ୍କାର ସବୁ ଗାଡ଼ି ମିଳିବ, ବଜେଟ୍ କ'ଣ ଅଛି, ରିଫାଇନାନ୍ସ କରିକି କେମିତି ନେବେ, ଆଉ ଆପଣଙ୍କୁ କ'ଣ କ'ଣ ସବୁ ବେନିଫିଟ୍ ମିଳିବ ଶ୍ରଦ୍ଧା ମୋଟର୍ସ ତରଫରୁ, ଆଜି ଏ ଭିଡ଼ିଓରେ ଆପଣ ଜାଣିପାରିବେ। ତ କେଉଁ କେଉଁ ଗାଡ଼ି ଅଛି, ଆସନ୍ତୁ ଦେଖିଦେବା। ଶ୍ରଦ୍ଧା ମୋଟର୍ସ ଆମର ଜଣେ ଭାଇ ଅଛନ୍ତି। ଭାଇ, ନମସ୍କାର।
ନମସ୍କାର।
କ'ଣ ଭାଇ ହାଲଚାଲ?
ଠିକ୍ ଠାକ୍ ଚାଲିଛି।
ଆଉ ସତେ କୁହନ୍ତୁ, ଆମର ଏତେ ଗରମ ହେଉଛି, ଲୋକ କେତେ ଲୋକ ଆଉଛନ୍ତି ଗାଡ଼ି ଦେଖିବାକୁ?
ଲୋକ ପ୍ରାୟ ଇଭିନିଂ ଟାଇମ୍ରେ ଆସୁଛନ୍ତି, 4ଟା ପରେ ଫୁଟଫଲ୍ ହେଉଛି।
ଆଉ ଆମର କହିବା, ଏବେ ବର୍ତ୍ତମାନ ବଜେଟ୍ ସବୁ ରେଞ୍ଜ କେତେ କ'ଣ ଅଛି?
ଆମର ଏଇନା ଷ୍ଟାର୍ଟିଂ କରିବା 1 ଲାଖ 50ରୁ ଆମର 8 ଲାକ୍ସ ପର୍ଯ୍ୟନ୍ତ ଗାଡ଼ି ଅଛି।
1.5 ଲକ୍ଷରୁ 8 ଲକ୍ଷ। ଭଲ ଆପଣଙ୍କର ବି ଅଛି, ରେଞ୍ଜ ବି ରହିଯାଉଛି।
8 ଲକ୍ଷ ପର୍ଯ୍ୟନ୍ତ।
ଭାଇ, ଆମର ଟିକେ ଲୋକେସନ୍ ଫାଷ୍ଟରୁ କହିଦିଅନ୍ତୁ, ଦେନ୍ ଆଉ ଦର୍ଶକ ଭିଉର୍ସ ଯେଉଁମାନେ ଦେଖୁଛନ୍ତି ଆସିକି ପହଞ୍ଚି ପାରିବେ ଆରାମସେ।
ଆମର ଲୋକେସନ୍ ହେଉଛି ରବି ଟକିଜ୍ ଛକ। ରବି ଟକିଜ୍ ଛକ ପରେ ପରେ ଆସିଯିବ ଆପଣଙ୍କର ସାଆନ୍ତରାପୁର। ସାଆନ୍ତରାପୁର ଟୁୱାର୍ଡ଼ସ୍ ଆପଣ ଜନନୀ ହସ୍ପିଟାଲ, ଜନନୀ ହସ୍ପିଟାଲ ଫ୍ରଣ୍ଟରେ।
ଆଉ ଯଦି ବି ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ରେ ବି ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରନ୍ତୁ। ୱାର୍କିଂ ଟାଇମ୍ରେ କଣ୍ଟାକ୍ଟ କରନ୍ତୁ, ୱାର୍କିଂ ଟାଇମ୍ରେ ବି ଆସିକି ପହଞ୍ଚନ୍ତୁ, ଗାଡ଼ି ଦେଖିପାରିବେ। ନହେଲେ 3ଟା 4ଟା ବେଳେ ବି ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିବେ, ମୁଣ୍ଡ ଥଣ୍ଡା କରି ସବୁ ଜିନିଷ ଚେକ୍ କରିକି ତାପରେ ଗାଡ଼ି ନେବେ।
ଗାଡ଼ି ନେବେ।
ତେବେ ଆମ ଚ୍ୟାନେଲରେ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ, ମତାମତ ଦେବାକୁ ଯେମିତି ନ ଭୁଲନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଦେଇଦେଇଛି, ଯାଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି ଗାଡ଼ି କିଣୁଛନ୍ତି, ତା ଡେଲିଭରି ଏକ୍ସପିରିଏନ୍ସ ହେଉ କି ଆପଣ ଯଦି ଗାଡ଼ି ଆପଣଙ୍କର ଅଛି, ଯେଉଁଟା ରିଭ୍ୟୁ ଆମ ସାଙ୍ଗରେ ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ ନମ୍ବର ଅଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ତ ସତେ ଆମର କୁହନ୍ତୁ, ଯେଉଁ ଏଇ ଫାଷ୍ଟ ଗାଡ଼ିଟା ଅଛି, କ'ଣ କେମିତି ଅଛି?
ଏଇଟା ୱାଗନର ଅଛି, ଭିଏକ୍ସଆଇ ମଡ଼େଲ। ଏଇଟା ୱାଗନର ଭିଏକ୍ସଆଇ 2013 ମଡ଼େଲ ଅଛି।
ଆଉ ଗାଡ଼ି କେତେ ଚାଲିଛି?
ଗାଡ଼ି ଆପଣ ରନିଂ କରିଛି 50ରୁ 60 ଭିତରେ ରନିଂ କରିଛି। ଆକ୍ଚୁଆଲି ମାଇଲେଜ ମ୍ୟାମ୍ ଇଏ କରିପାରୁନୁ, 50ରୁ 60।
First owner?
First owner.
ଆଉ ଆପଣ ତ ଗାଡ଼ି ଉଠେଇଥିବେ ନିଜେ ଯାଇକି, ଗାଡ଼ି କଣ୍ଡିସନ କେମିତି ଥିଲା?
ଗାଡ଼ି ବଢ଼ିଆ କଣ୍ଡିସନ୍ ଅଛି, ୱେଲ୍ ମେଣ୍ଟେନ୍ ଅଛି। ଆମେ ଯେତେବେଳେ ଗାଡ଼ି ପ୍ରଥମେ ଆମେ ଉଠାଉଛୁ, ଫାଷ୍ଟ ଆମେ ଦେଖୁଛୁ ଗାଡ଼ିର ପେପର ଅପଡ଼େଟ୍ ଅଛି ନା ନାହିଁ। ସେକେଣ୍ଡ ଥିଙ୍ଗ, ଆମେ ଯାଉଛୁ ଗାଡ଼ିର ଡ୍ୟାମେଜ୍। ଡ୍ୟାମେଜ୍ ମାନେ ଯେଉଁଟାକି ଷ୍ଟ୍ରକ୍ଚରାଲ ଡ୍ୟାମେଜ୍, ଇମ୍ପାକ୍ଟ, ଯେଉଁଟାକି ଗାଡ଼ିରେ ମାଡ଼ ହେଇଥିବ କି ୱେଲ୍ଡିଂ ହେଇଥିବ କ'ଣ, ସେଇ ଜିନିଷ ପାର୍ଟ ଦେଖୁଛୁ।
ପୁରା ପିଲାର ସବୁ ଦେଖିକି ଆଣୁ।
ପୁରା ପିଲର ଦେଖିକି ପୁରା ଅପଡ଼େଟ୍ କରିକି ଆଣୁଛୁ। ଆମେ ଏଇଠି ଶ୍ରଦ୍ଧା ମୋଟର୍ସରେ ଆମେ ଫାଷ୍ଟ ଡକୁମେଣ୍ଟ ଅପଡ଼େସନ୍ କରୁଛୁ ଆଉ ଆକ୍ସିଡେଣ୍ଟାଲ ଗାଡ଼ି ଉଠାଉନୁ। ଆପଣ ଏଠି ସବୁତକ ମୋ ଯେତିକି ଗାଡ଼ି ଅଛି, ଆପଣ କୌଣସି ଗୋଟେ ଆକ୍ସିଡେଣ୍ଟାଲ ପାଇବେନି।
ସବୁ ଆପଣ ନିଜେ ପ୍ରପର ଚେକ୍ କରିକି?
ପ୍ରପର ଚେକ୍ କରୁଛୁ, କାରଣ ମୁଁ ଆଜ ଏ ଅଟୋମୋବାଇଲ ଇଞ୍ଜିନିୟରିଂ ପାଠ ପଢ଼ିଛି ଆଉ ପାସ୍ ଆଉଟ୍ ମଧ୍ୟ ଏସ୍ଏମ୍ଆଇଟିରୁ ବ୍ରହ୍ମପୁର।
ତାହେଲେ ଆପଣଙ୍କ ନଜରରୁ ଏମିତି କିଛି ଖସି ଯାଇପାରିବନି, ନାଇଁ କି?
ଚେଷ୍ଟା କରୁଛି। କିନ୍ତୁ ମୁଁ ଚାହେଁନି ଯେ କେଉଁ କଷ୍ଟମର ମୋର ଆକ୍ସିଡେଣ୍ଟ ଗାଡ଼ି ଦେବେ ବୋଲି।
ଭଲ ଗାଡ଼ି ପାଇଲେ ଅବଭିୟସଲି ସେ ଖୁସି ହେଇକି ଯିବେ।
କାରଣ ମୁଁ ବି ପେମେଣ୍ଟ ଦେଇ ଗାଡ଼ି ଆଣୁଛି ନା, ମୁଁ କାହିଁ ଆକ୍ସିଡେଣ୍ଟାଲ ଗାଡ଼ି?
ଆଉ ରେକମେଣ୍ଡେସନ୍ ବି ଆଉ ବହୁତ ଲୋକ ଆସିବେ ଆପଣଙ୍କ ସୋରୁମ୍।
ଆସିବେ ବାସ୍ ବାସ୍।
ଆଉ ଏଇଟା ଆପଣ ଭାଇ କେତେ ଟଙ୍କା ରଖିଛନ୍ତି?
ଏଇଟା ମୁଁ ରଖିଛି ପ୍ରାୟ 280। ତାପରେ କଷ୍ଟମର ଆସନ୍ତୁ, ଗାଡ଼ି ଆଗ ଦେଖନ୍ତୁ, ଗାଡ଼ିର କେମିତି କଣ୍ଡିସନ୍ ଅଛି କ'ଣ ନାହିଁ, ତାପରେ ଆମେ ବସିକି ଯାହା ଫାଇନାଲ୍ କରିବୁ।
ନେଗୋସିଏସନ୍ ଅଛି?
ନେଗୋସିଏସନ୍।
2,80,000, 13ର ଭିଏକ୍ସଆଇ ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ।
ଆପଣ ବ୍ରାଉନ୍ କଲର୍ ଗାଡ଼ିଟି ଅଛି। ଆପଣ ଆସନ୍ତୁ, ନିଜେ ଚଲାନ୍ତୁ, ମେକାନିକ୍ ନେଇକି ଆସନ୍ତୁ, କିଛି ଅସୁବିଧା ନାହିଁ। ଚେକ୍ କରନ୍ତୁ, ଆଉ ପେପର କଥା ହଉ, ଇନ୍ସୁରାନ୍ସ କଥା ହଉ, ଗାଡ଼ି କଣ୍ଡିସନ୍ ଦେଖନ୍ତୁ ନିଜେ। ଯଦି ଜାଣିପାରୁନାହାନ୍ତି, ମେକାନିକ୍ ବି କୁହନ୍ତୁ, ସେ ଚେକ୍ କରିକି ଆପଣଙ୍କୁ ବତେଇଦେବେ ଗାଡ଼ିଟା ଆପଣଙ୍କ ଯେଉଁ ବଜେଟ୍ରେ ଫିଟ୍ ହେଉଛି କି ନାହିଁ। ଆଉ ଆମର କହିବା, ଏଇଟା ଆମର ଫାଇନାନ୍ସ କରିବା ଯଦି?
ଫାଇନାନ୍ସ କରିବା ଯଦି ଆମେ ମିନିମମ୍ ଡାଉନ୍ ପେମେଣ୍ଟ ଆପଣଙ୍କୁ ସେଇ 70-80 ହଜାର ଟଙ୍କା ଦେଲେ ଆମେ ବାକି ତକ ଫାଇନାନ୍ସ କରିବା।
କେତେ ବର୍ଷ ପାଇଁ ହେଇପାରିବ?
ଏଇଟା ମ୍ୟାକ୍ସିମମ୍ 2 ବର୍ଷ ପର୍ଯ୍ୟନ୍ତ ହେଇପାରିବ।
2 ବର୍ଷ ପାଇଁ ହେଇଯିବ। ଭାଇ, ଆମର କେତେ କ'ଣ ଇଣ୍ଟରେଷ୍ଟ ରେଟ୍ ରହୁଛି?
ଇଣ୍ଟରେଷ୍ଟ 14ରୁ 16, ଏଇଟା ହେଉଛି ରିଡ୍ୟୁସିଂରେ।
ରିଡ୍ୟୁସିଂ। ଆଉ ଆମର ଭାଇ ଯେମିତି ପୁରା ରିଡ୍ୟୁସିଂ ଡାଇରେକ୍ଟ କହିଦେଲେ, ଆପଣ ସେଇ ହିସାବରେ ଆସି। ଆଉ ଏଇ ଯେଉଁ ଆପଣ ଇଣ୍ଟରେଷ୍ଟ ରେଟ୍ କହୁଛନ୍ତି, ଏଇଟା ବହୁତ ଭ୍ୟାରି ହେଇପାରେ ଆପଣ ପ୍ରୋଫାଇଲକୁ ଦେଖିକି। ଆପଣ ପ୍ରୋଫାଇଲ୍ କେମିତି କ'ଣ ରହୁଛି, ଡାଉନ୍ ପେମେଣ୍ଟ କେତେ ଦେଉଛନ୍ତି, ଗାଡ଼ିର ଭ୍ୟାଲୁ କେତେ କ'ଣ ଅଛି, ସେଇ ହିସାବରେ ଆଉ କେତେ ବର୍ଷ ଯାଇ କରୁଛନ୍ତି, ସେଇଟା ଉପରେ ବି ବହୁତ ଡିପେଣ୍ଡ କରେ। ଆମର କହିବା, ଏତେ ବାଇପାସ୍ ତ ନା ପୁରା ସୋରୁମ୍ ଖୁନ୍ଦି ହେଇଗଲାଣି, ପୁରା ଭର୍ତ୍ତି। ଆଉ ଏତେ ଲୋକ, ଏତେ ସୋରୁମ୍କୁ ଛାଡ଼ିକି ଆପଣଙ୍କ ସୋରୁମ୍ କାହିଁ ଆସିବ ଜଣେ ଗାଡ଼ି କିଣିବାକୁ?
ଆମ ସୋରୁମ୍ରୁ ଆସିବାର ବହୁତ ଗୁଡ଼ିଏ ତ ସୋରୁମ୍ ହେଇଗଲାଣି, କିନ୍ତୁ ଯେହେତୁ ମୁଁ ଅଟୋମୋବାଇଲରେ କାମ କରିକି ଆସିଛି, ସିନ୍ସ 10 ଇୟର୍ସ ଅଟୋମୋବାଇଲ ଡିଲରରେ ହିଁ ମୁଁ କାମ କରିଥିଲି।
ଏକ୍ସପିରିଏନ୍ସ ଅଛି।
ଏକ୍ସପିରିଏନ୍ସ ଅଛି। ମୁଁ ଚାହେଁ ଯେ ମୁଁ କଷ୍ଟମରକୁ କ'ଣ ମୋ କଷ୍ଟମର ୱାଣ୍ଟ କରୁଛନ୍ତି। ତେଣୁକରି ସେହି ହିସାବରେ ମୁଁ ଶ୍ରଦ୍ଧା ମୋଟର୍ସ ତରଫରୁ ମୁଁ ଫାଷ୍ଟ କଷ୍ଟମରକୁ ଦେଉଛି। ଏଇଠି ଯେଉଁ ଟାଇମ୍ରେ ଡେଲିଭରି ହେଉଛି, ସେଇ ଟାଇମ୍ରେ ମୁଁ କେତେଟା ଜିନିଷ ଯେଉଁଟାକି ଆପଣଙ୍କର ମେକାନିକାଲ ଜିନିଷ, ଯେଉଁଟା ମାନେ ରିକ୍ୱାରମେଣ୍ଟ ଗାଡ଼ି ପାଇଁ, ସେଇ ଜିନିଷ ମୁଁ ରିପେୟାର କରିଦେଉଛି। ସେକେଣ୍ଡ ଥିଙ୍ଗ ହେଉଛି ଆପଣଙ୍କର ଟୋଟାଲ୍ ଅଏଲ୍ ଚେଞ୍ଜ, ମାନେ engine oil, gear oil, oil filter ଯେତିକି ଅଛି, କୁଲାଣ୍ଟ ଚେଞ୍ଜ କରିକି ଦେଉଛି।
ମାନେ ଯେ ଗାଡ଼ି କିଣେ ତାର ଟେନସନ୍ ନାହିଁ ଆଉ ଯାଇକି ଚେଞ୍ଜ କରିବା ପାଇଁ।
ଆଉ ଆପଣ ଏଇ ଗାଡ଼ିଟି ଦେଖୁଥିବେ, ଇଲିଟ୍ i20। ଏଇ ଗାଡ଼ି ଦେଖନ୍ତୁ, ମୁଁ କେତେ ଗୁଡ଼ିଏ ଜିନିଷ ଗାଡ଼ିର ଯେଉଁଟା ଡେକୋରମେଣ୍ଟ ପାଇଁ ଆପଣଙ୍କର କ୍ରୋମ୍ ଲଗେଇଛି। ଆଉ ଆପଣଙ୍କର ଏଇଠି ଲଗେଇଛି ରେନ୍ ଭାଇଜର, ଯେଉଁଟା ରେନ୍ ସମୟରେ ଆପଣଙ୍କୁ ପ୍ରୋଟେକ୍ଟ କରିବ ଗ୍ୟାସ୍ ନ ହେବା ପାଇଁ। ଆଉ ଏସବୁ ଜିନିଷ ଲଗେଇକି ମୁଁ ପୁରା ଅପଡ଼େଟ୍ କରିକି ଗାଡ଼ି କଷ୍ଟମର ଦେଉଛି। ଆଉ ଗୋଟେ ହେଉଛି ଫାଷ୍ଟ ଇଏ ହେଉଛି କଷ୍ଟମର ଟାଇମ୍ଟାକୁ ମୁଁ ସେଭ୍ କରୁଛି।
କେମିତି?
କେମିତି କଷ୍ଟମର ଦେଖନ୍ତୁ, କଷ୍ଟମର ଗାଡ଼ିଟା ନେଇକି ଯାଉଛନ୍ତି, ପୁଣି ଯିବେ ଆପଣଙ୍କର କେଉଁଠି ଯାଇକି ଗାଡ଼ିରେ ସର୍ଭିସ୍ କରିବେ, ଯେଉଁଠି XYZ ଯେଉଁଠି ସର୍ଭିସ୍ କରିବେ ସେଇ ଟାଇମ୍।
ଗ୍ୟାରେଜ ହଉ କି ଯୋଉଠି,
ତାପରେ ପୁଣି ଯାଇକି ଆପଣଙ୍କର କାର୍ ଆସେସୋରିଜ୍ ଲଗେଇବେ, କ୍ରୋମ୍ ଆଇଟମ୍ ଲଗେଇବେ, ସେଇଠି ମଧ୍ୟ ଟାଇମ୍ ଯିବ। ଯେଉଁଟାକି କଷ୍ଟମର ଏଇଠି ଆସିବେ ତ ଡାଇରେକ୍ଟ ନେବେ, 6 ମାସ ପରେ ଚିନ୍ତା କରିବେ ଗାଡ଼ି କ'ଣ ସର୍ଭିସ୍ ହେବ କ'ଣ ନାହିଁ।
ମାନେ ମ୍ୟୁଜିକ୍ ସିଷ୍ଟମ୍ ସବୁ ଜିନିଷ ଅପଡେଟ୍।
ସବୁ ସିଟ୍ କଭର୍ ମଧ୍ୟ ମୁଁ ଚେଞ୍ଜ କରୁଛି, ଯେଉଁଟାକି ଦରକାର ପଡ଼ିଲେ ମୁଁ ତାକୁ ଚେଞ୍ଜ କରୁଛି।
ଆପଣ ଯାହା ରିକ୍ୱାରମେଣ୍ଟ ରହୁଛି ଗାଡ଼ି କିଣି ସାରିଲା ପରେ ସେକେଣ୍ଡ ହ୍ୟାଣ୍ଡ ଯାହା ଯାହା ଆପଣ ଲଗେଇବା କଥା, ସେଇଟା ଅଲରେଡ଼ି ଆପଣ ପାଇଯାଉଛନ୍ତି, ଯାହାଫଳରେ ଆପଣ ଭାଇ ଯେମିତି କହିଲେ ଟାଇମ୍ ବି ସେଭ୍ ହେଉଛି, ଆଉ ଆପଣ କହିବା ପ୍ରାଇସିଂ ଭିତରେ ବି ହେଇଯାଉଛି ସେଇଟା।
ମେନ୍ ଜିନିଷ ମୁଁ ଟାଇମ୍ ସେଭ୍ କରୁଛି କଷ୍ଟମରଙ୍କର, କାରଣ କଷ୍ଟମର ମାନେ ପିସ୍ ଅଫ୍ ମାଇଣ୍ଡ ନେଇକି ଆସୁଛି ଯେ ମୁଁ ସିଧା ଚଲେଇବେ, ବାସ୍ 6 ମାସ ପରେ ମୁଁ ଆଣିବି ସର୍ଭିସ୍।
ଆଉ ସିଧା ଯିବେ ନେଇକି ଚଲେଇବେ ଆଉ।
ଆଉ ଏଇଠି ମୁଁ ଗୋଟେ ବି ମଧ୍ୟ ଆଫ୍ଟର ସେଲ୍ ପାଇଁ ମଧ୍ୟ ସପୋର୍ଟ ରଖିଛି ସର୍ଭିସ୍ ପାର୍ଟଟା।
ମାନେ ଆପଣ ଏଠି ଗ୍ୟାରେଜ ଅଛି?
ଗ୍ୟାରେଜ ମାନେ ଓନ୍ଲି ଫର୍ ଯେଉଁ କଷ୍ଟମର ଯେଉଁମାନେ ଗାଡ଼ି ନେଉଛନ୍ତି ତାଙ୍କ ପାଇଁ ରଖିଛି।
ଆଉ ଆମର ଯେଉଁଟା ଯିଏ ନେଉଛନ୍ତି ସିଏ ଆମର ସର୍ଭିସ୍ କରିପାରିବେ। ଏଠି ତା ପାଖରେ ଗୋଟେ ବ୍ଲୁ କଲର୍ i20 ଭାଇ ଯେମିତି କହିଲେ ଇଲାଇଟ୍ i20 ଅଛି, କ୍ରୋମ୍ ଆଇଟମ୍ ବି ଲଗେଇ ଦେଇଛନ୍ତି। ଦେଖନ୍ତୁ ଯେଉଁଠି ଦରକାର, ଆମର ମିରର ପାଖରେ ଲାଗିଛି ଆଉ ହ୍ୟାଣ୍ଡେଲ୍ ପାଖରେ ଲାଗିଛି, ଡୋର୍ ହ୍ୟାଣ୍ଡେଲ୍ ପାଖରେ ବହୁତ ବଢ଼ିଆ ଦେଖାଯାଉଛି।
ଯେଉଁଠି
ଏଇଟା ଭାଇ କେଉଁ ଭ୍ୟାରିଏଣ୍ଟ ଗାଡ଼ି ଅଛି?
ଏଇଟା ଅଛି ଇଲିଟ୍ i20 Asta option, 2016 model ଅଛି।
ଆଜ୍ଞା।
ଆଉ ଏଥିରେ ମଧ୍ୟ ଆପଣଙ୍କର ଇନ୍ସୁରାନ୍ସ ଫିନ୍ସୁରାନ୍ସ, ମୋର ପ୍ରାୟ ଗାଡ଼ି ସବୁ ଇନ୍ସୁରାନ୍ସ ଅଛି, ନଥିଲେ ବି ଆମେ କରିକି ଦେଉଛୁ। ଆଉ ଏଇଟା ମୁଁ ପ୍ରାଇସ୍ ରଖିଛି 535।
ଆଉ କହିବା କ'ଣ ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ପେଟ୍ରୋଲ ଅଛି।
15ର?
16ର।
16ର, ଫାଷ୍ଟ ଓନର।
ଫାଷ୍ଟ ଓନର।
କେତେ ଗାଡ଼ି ଗଡ଼ିଥିଲା?
ଗାଡ଼ି ରନିଂ କରିଛି ଆପଣଙ୍କ ଏଇଟା ସେଇ ଆପଣଙ୍କ 45,000 ରନିଂ କରିଛି।
ପେଟ୍ରୋଲ ଭାଇ ଆମେ ଶୁଣୁଛୁ ଏଇଟା ଟିକେ କମ୍ ମାଇଲେଜ ଆସେ i20।
ନାଇଁ, ଆପଣଙ୍କର ପେଟ୍ରୋଲରେ ମାଇଲେଜ ମାନେ ଆପଣଙ୍କର ସେଇ ଆପଣଙ୍କ ଯେହେତୁ 1400 ଇଞ୍ଜିନ୍, ଆପଣ ଇଞ୍ଜିନ୍ରେ ପାୱାର ପାଇବେ, ଯେହେତୁ ପାୱାର ପାଇବେ ମାଇଲେଜ ଡେଫିନେଟଲି ଆପଣଙ୍କୁ ଆଭରେଜ ଦେଖନ୍ତୁ 14ରୁ 15 ନିଶ୍ଚୟ ଆସିବ।
ଆଉ ଯେହେତୁ ଆମର ଗାଡ଼ି ପାୱାରଫୁଲ୍ ହେଲେ ଆପଣଙ୍କୁ ସେମିତି କମ୍ଫର୍ଟେବୁଲ୍ ଲାଗିବ, ଚଲେଇବାକୁ ବଢ଼ିଆ ଲାଗିବ, ତା ମାନେ ଆପଣ ଯେଉଁଠି ଥିଲେ ଗୋଟେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ।
କମ୍ପ୍ରମାଇଜ୍ କରିବାକୁ ପଡ଼ିବ।
ଯେମିତି କମ୍ଫର୍ଟ ପାଉଛନ୍ତି, ପାୱାର ପାଉଛନ୍ତି, ମାଇଲେଜ ଏତେ ବି ନୁହଁ, 14-15 ପାଖାପାଖି ଆସିବ।
14 15 ଦରକାର।
ଆଉ ଏଇଟା ଆମର କଣ୍ଡିସନ
ଆଉ ଗୋଟେ ଆପଣ ଯେଉଁ କହୁଛନ୍ତି ମାଇଲେଜ ପାଇଁ, କଷ୍ଟମରମାନଙ୍କ ପାଇଁ ଆର ଆକ୍ଚୁଆଲି ଆପଣଙ୍କୁ 17 ଦେଖିବା କଥା, କିନ୍ତୁ କଷ୍ଟମରମାନେ ଯଦି ସେଇ ହିସାବରେ ଚଲେଇବେ, ମାନେ କମ୍ପାନୀ ଯେଉଁ ହିସାବରେ ରିକ୍ୱାରମେଣ୍ଟ କରୁଛି, ମାନେ ତେଲ ଟାଙ୍କି ଫୁଲ୍ ରଖିବା ଦରକାର।
ଲାଇଟ୍ ଫୁଟ୍ରେ ଚଲେଇଲେ
ଫୁଲ୍ ମାନେ ପୁରା ଫୁଲ୍ କହୁନି, ମାନେ ମିନିମମ୍ 75% ତେଲ ଟାଙ୍କି ରଖିବା ଦରକାର, ମିନିମମ୍ 80 ସ୍ପିଡ଼ ଚଲେଇବା ଦରକାର।
ଆଜ୍ଞା,
ତା ସହିତ ଆପଣ ଯେଉଁ ବ୍ରେକିଂ ସିଷ୍ଟମଟାକୁ ଆପଣ ଯେଉଁଠି ଯେଉଁ ସମୟରେ ଯେଉଁଠି ବ୍ରେକିଂ କରିବା କଥା ସେଇଠି ବ୍ରେକିଂ କରିବା ୟୁଜ୍ କରିବା ଦରକାର। ଆଉ କ୍ଲଚ୍ ଉପରେ, କ୍ଲଚ୍ ପେଡ଼ାଲ ଉପରେ ଗାଡ଼ି, ଯେଉଁ ପେଡ଼ାଲ ଉପରେ କଷ୍ଟମର ହାବିଟ୍ ଥାଏ ଯେ କ୍ଲଚ୍ ପେଡ଼ାଲ ଉପରେ ଗାଡ଼ି ଥୋଇକି ଚଲାଇବା, ସେଇଟା ଟିକେ ଆଭଏଡ଼ କଲେ ଗାଡ଼ି ମାଇଲେଜ ନିଶ୍ଚୟ ଆଜ୍ଞା ଦେଖେଇବ।
ଯେମିତି ଆମ ଡ୍ରାଇଭିଂ କରନ୍ତି। ଆଉ ମାଇଲେଜ କଥା ଯେମିତି କହିଲେ ସେଇ କି ପଏଣ୍ଟ ଗୁଡ଼ା ମନେ ରଖନ୍ତୁ, ଆପଣଙ୍କୁ ମାଇଲେଜ ବି ପାଖାପାଖି ସେଇଭଳିଆ ମିଳିଯିବ। 5 ଲକ୍ଷ କେତେ ଅଛି ଭାଇ ଏଇଟା?
ଏଇଟା 535।
5,35,000, 16ର top model, petrol Variant ଅଛି, ଫାଷ୍ଟ ଓନର ବି ଅଛି।
Top model Asta option.
କେତେ ଟଙ୍କା ଡିପି ଲାଗିବ ଭାଇ ଏଇଟା?
ଏଇଟା ଡିପି ଲାଗିଯିବ ଆପଣଙ୍କର ଦେଖନ୍ତୁ NIP, ଆଉ NIPରେ ଆପଣଙ୍କର ମିନିମମ୍ 30%, ଆଉ ଏଇଥିରେ ଆପଣଙ୍କର 20% ଲାଗିଯିବ।
ତେବେ 1.5 ଲକ୍ଷ ଧରି ଚାଲନ୍ତୁ।
1.5 ଲକ୍ଷ।
ଆର ଇନ୍ସୁରାନ୍ସ ଅଛି ଭାଇ?
ଇନ୍ସୁରାନ୍ସ ସବୁ ଗାଡ଼ି ନଥିଲେ ଆମେ କରିଦେଉଛୁ ଥାର୍ଡ଼ ପାର୍ଟି, ନହେଲେ ସବୁ ଗାଡ଼ିରେ ମୋ ପ୍ରାୟ ଇନ୍ସୁରାନ୍ସ ଅଛି।
ଆରସି ଭାଇ କେତେ ଦିନ ଲାଗୁଛି ଟ୍ରାନ୍ସଫର?
ଆର୍ସି ଆମକୁ ଦେଖନ୍ତୁ, ଆର୍ସି ଆମେ ତ କଷ୍ଟମର ହିସାବରେ ଆମେ 30 ଡେଜ୍ ସମୟ ନେଉଛୁ, କାରଣ କଷ୍ଟମର ଆମ ଚାହାନ୍ତି ଯେ ଯେତେ ଜଲ୍ଦି ଆର୍ସି ହେଇଯିବା ଦରକାର, କିନ୍ତୁ ଡିଫରେଣ୍ଟ ଟାଇପ୍ର ପ୍ରୋବ୍ଲେମ୍ ଥିବା ଯୋଗୁଁ ଆମେ ମିନିମମ୍ 30 ଡେଜ୍ ସମୟ ନେଉଛୁ। ତେଣୁକରି ଆର୍ସି ତ ଜଲ୍ଦି ହେଇଯାଉଛି।
ପେପରରେ ଲେଖା ହେଉଛି 30 ଦିନ, ତା ଭିତରେ ଆପଣଙ୍କର ହେଇଯିବ ଗାଡ଼ି ଯେଉଁଠୁ ନେଇଥାନ୍ତୁ।
30 ଦିନ ଆମର ହେଇ କମ୍ପ୍ଲିଟ୍ କରିକି କଷ୍ଟମର ଯେଉଁଠୁ।
ତା ପାଖରେ ଆମର ଆଉ ଗୋଟେ i20 ଅଛି, ଡୁଆଲ ଟୋନରେ ଅଛି, ହ୍ୱାଇଟ୍ ବ୍ଲାକ୍ରେ ବଢ଼ିଆ ବି ଦେଖାଯାଉଛି।
ଆଜ୍ଞା,
ଏଇଟା ଭାଇ କେଉଁ ଭେରିଏଣ୍ଟ ଅଛି?
ଏଇଟା ଅଛି ଆପଣଙ୍କର ଏଲିଟ୍ i20 Asta dual tone ଅଛି।
ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ପେଟ୍ରୋଲ ଅଛି।
ଏଇଟା ବି ପେଟ୍ରୋଲ ଅଛି।
ପେଟ୍ରୋଲ।
ଏଇଟା କେଉଁ ଇୟର ଅଛି?
ଏଇଟା 2015 ମଡ଼େଲ୍ ଅଛି।
15, ଏଇଟା 16।
ଏଇଟା 15 16।
First owner.
ଏଇଟା ଫାଷ୍ଟ ଓନର୍।
ଆଉ ଗାଡ଼ି କେତେ ଗଡ଼ିଥିଲା?
ଗାଡ଼ି ଆପଣଙ୍କର ରନିଂ କରିଛି ଏଇଟା 60,000।
60,000। ଆଉ କଣ୍ଡିସନ୍ କେମିତି ଅଛି?
କଣ୍ଡିସନ୍ ଭଲ ଅଛି। ମୁଁ ଆପଣଙ୍କୁ କହିଲି ନା, ମୋ ଯେତିକି ଗାଡ଼ି ଆସୁଛି ମୋ ମେକାନିକାଲ ପାର୍ଟ ଯେତିକି ଦରକାର ହେଉଛି କରିଦେଉଛି।
ଭଲ ଅଛି। ଆଉ କଟକ ଗାଡ଼ି ଅଛି, 0003 ନମ୍ବର ଅଛି, ପୁରା ୟୁନିକ୍ ଆପଣ VIP number ଗୋଟେ ଗାଡ଼ି ସାଙ୍ଗରେ ମିଳିଯିବ। ଗାଡ଼ି ବି କେମିତି ଅଛି ଫିଜିକାଲି ଆପଣ ଜାଣିବା ପାଇଁ ହେଲେ, ମାନେ ଭଲସେ ଗାଡ଼ି କଣ୍ଡିସନ୍ ଜାଣିବାକୁ ହେଲେ ଫିଜିକାଲି ଆସିବାକୁ ପଡ଼ିବ, ନହେଲେ ଆପଣ ଭିଡ଼ିଓ ଦେଖି ଗାଡ଼ି କଣ୍ଡିସନ୍ ବାହାରୁ ଯଦି ଦେଖିପାରିବେ, ଆକ୍ଚୁଆଲି ଗାଡ଼ି କଣ୍ଡିସନ୍ ଦେଖିବାକୁ ହେଲେ ଯାହାହେଲେ ଫିଜିକାଲି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଯେଉଁ ବି ଗାଡ଼ି ପସନ୍ଦ ହେଉଛି ଆଗ ଚଲାନ୍ତୁ, ତାପରେ ଗାଡ଼ି ଫାଇନାଲ୍ କରିବେ। ଆଉ ଏ ଗାଡ଼ି କେତେ ଟଙ୍କା ଅଛି?
ଏଇଟା ଆପଣଙ୍କର ଆସିଛି 525।
5,25,000। ଏ ବର୍ଷ ତଳ ମାତ୍ର 10,000 ଟଙ୍କା ଡିଫରେନ୍ସ ତ।
ଆମେ 10,000 ରଖୁଛୁ, ତାପରେ କଷ୍ଟମର ବସିଲା ପରେ ଆମେ, କାରଣ ଏଇଟା ଡୁଆଲ୍ ଟୋନ୍ ଅଛି, ଏଇଟା ଡୁଆଲ୍ ଟୋନ୍ ନାହିଁ।
ଆଉ ଇଏ କହିବେ ଆମର କଷ୍ଟମର କିଣିଲା ରେଞ୍ଜ ଭିତରେ ଆସିବ ନେଗୋସିଏସନ୍ଟା, ତଥାପି 5 ଖଣ୍ଡେ ହେବ,
ହଁ, ନିଶ୍ଚୟ ଆସିବ ଆରାମସେ। ଆପଣ ଆଗ କଷ୍ଟମର ଆସନ୍ତୁ, ତାପରେ ଗାଡ଼ି ଦେଖନ୍ତୁ ନା, ତାପରେ ଚଏସ୍ କରିବେ। କାରଣ କଷ୍ଟମର ଏଇଠୁ ଗାଡ଼ି ନେବେ, ପୁଣି ତା ଦେହରେ ଆସେସୋରିଜ୍ ଲଗେଇବେ, ପୁଣି ତା ଦେହରେ ଅଏଲ୍ ଫଏଲ୍ ଚେଞ୍ଜ କରିବେ, ମେକାନିକାଲ ପାର୍ଟ ଚେଞ୍ଜ କରିବେ। ଏଇଠୁ ନେବେ ତ ସିଧା ଘରେ ରଖିବେ, ଆଉ ଆସିବା ଦରକାର ନାହିଁ।
କିଛି ଲଗେଇବା ଦରକାର ନାହିଁ।
ଏଇଠୁ ନେବେ, ଘରକୁ ନେବେ, ଚଲେଇବେ, 6 ମାସ ପରେ ସର୍ଭିସ୍ କଥା ଚିନ୍ତା କରିବେ।
ଆଉ ଏଇଟା ଆମର କେତେ ଡିପିରେ ହେବ ଭାଇ?
ଏଇଟା ସେଇ ଆପଣଙ୍କୁ କହିଲି ଯେଉଁ 30%।
30%।
30ରୁ 20।
ଆଉ ଇଏଟା ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ଅଛି।
ଆଉ ଫାଇନାନ୍ସ କେତେ ଦିନ ଲାଗୁଛି?
ଇନ୍ସୁରାନ୍ସ ନଥିଲେ ଆମେ କରିଦେବୁ।
ରିଫାଇନାନ୍ସ କେତେ ଦିନ ଲାଗୁଛି, ହେଇଯିବ?
ରିଫାଇନାନ୍ସ ଆପଣଙ୍କର ଯଦି ଡକୁମେଣ୍ଟ ଅପ୍ ଟୁ ଡେସନ୍ ଦେଉଛନ୍ତି, ପୁରା ଅପଡେଟ୍ ଡକୁମେଣ୍ଟ ଦେଉଛନ୍ତି, ଆମେ ୱାର୍କିଂ ଡେର 44 ଡେଜ୍ ଟାଇମ୍ ନେଉଛୁ।
4ରୁ 7 ଦିନ ମ୍ୟାକ୍ସିମମ୍, ଗୋଟେ ୱିକ୍ ଧରିକି ଚାଲନ୍ତୁ। ଆଉ ଯେଉଁଦିନ ଆପଣ ଯାହା କରିବେ, ଜଲ୍ଦି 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 ପ୍ରୋସେସଟା କରିବାକୁ ଚାହୁଁଛନ୍ତି, ଆମର ଜଲ୍ଦି ଡକୁମେଣ୍ଟ ଦେଇଦିଅନ୍ତୁ, ହେଇଯିବ।
ପୁରା ଅପଡେଟ୍ ଡକୁମେଣ୍ଟ।
ଆଉ
ଡକୁମେଣ୍ଟ ଯେଉଁଦିନ ଅପଡେଟ୍ ଦେବେ, ସେଦିନଠୁ ଆପଣ 4 ଦିନ ଧରି ଚାଲନ୍ତୁ।
4 ଦିନ, 4 ଦିନ, ଗୋଟେ ସପ୍ତାହ ଧରିକି ଚାଲନ୍ତୁ, ସବୁ ଜିନିଷ ପଚାରନ୍ତୁ, ବୁଝନ୍ତୁ, ତାପରେ ପ୍ରୋସିଡ଼ କରନ୍ତୁ। ଆଉ ଯଦି ବଜେଟ୍ ଠିକ୍ଠାକ୍ ଲାଗୁଛି, ସେଇ ଗାଡ଼ି ନିଅନ୍ତୁ। ଅଲଗା ଗାଡ଼ି ବି ଅଛି ଭ୍ୟାରାଇଟି, ଯେଉଁ ଗାଡ଼ି ବି ଆପଣ ଚୁଜ୍ କରିପାରିବେ। ଏଠି ଆଉ ଗୋଟେ ହୁଣ୍ଡାଇର ସେଇ ଅଛି, କିନ୍ତୁ ଆମର ଅଛି ଭର୍ନା। ଆଉ ଆମର ଏଇଟା ବି କହିବା ସେଡାନ୍ ଭିତରେ ବହୁତ ଗଣାଯାଏ ଏ ଗାଡ଼ିଟି। ଏ ଗାଡ଼ି କ'ଣ କେମିତି ଅଛି?
ଏଇଟା ଭର୍ନା ଅଛି ଆପଣଙ୍କର, ଫ୍ଲୁଇଡ଼ିକ୍ ଅଛି ୱାନ୍ ପଏଣ୍ଟ, ଏଇଟା ହେଉଛି 1.4ର CS model, top model ଅଛି 1.4ର। ଏଇଟା ହେଉଛି ଆପଣଙ୍କର ଆସିଯିବ 5.5 ଲକ୍ଷ।
5.5 ଲକ୍ଷ। ଡିଜେଲ?
ଏଇଟା ହେଉଛି ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି। ଆଉ ପେଟ୍ରୋଲ?
ଆ ଦେହରେ ଆପଣ ଆଲୟ ହ୍ୱିଲ୍ ପାଇବେ, ମ୍ୟୁଜିକ୍ ସିଷ୍ଟମ୍ ପାଇବେ, ବ୍ୟାକ୍ କ୍ୟାମେରା ପାଇବେ। ଓନର ଫାଷ୍ଟ। ମୋର ସବୁ ତ ପ୍ରାୟ ଗାଡ଼ି ଫାଷ୍ଟ ଓନର।
କେଉଁ ଇୟର ଥିଲା ଏଇଟା?
ଏଇଟା 2014 ମଡ଼େଲ।
14 କେତେ ଚାଲିଥିଲା?
ଏଇଟା ଚାଲିଥିଲା ଆପଣଙ୍କର 65।
65। ଗାଡ଼ିଟା 65,000 ଚାଲିଛି। ଆଉ ଆକ୍ଚୁଆଲି ଚାଲିଛି ସେଠି?
ଆକ୍ଚୁଆଲି।
ଆକ୍ଚୁଆଲି ଭାଇ ଯେମିତି କହୁଛନ୍ତି ସେମିତି ଚାଲିଛି 65,000। ଆପଣ ଆସନ୍ତୁ, ନିଜେ ଦେଖି ଚଲେଇଲେ କି ମେକାନିକ୍ ଚଲେଇଲେ ଆପଣ ଜାଣିପାରିବେ ଆକ୍ଚୁଆଲି ଗାଡ଼ି କଣ୍ଡିସନ୍ କେମିତି କ'ଣ ଅଛି। 5 ଲକ୍ଷ କେତେ କହିଲେ?
ଆପଣ 5.5 ଲକ୍ଷ ଅଛି, ତାପରେ ବସିଲେ କଥା ହବ।
ନେଗୋସିଏସନ୍ ଅଛି, ଫାଇନାନ୍ସ ବି ହେଇଯିବ?
ଫାଇନାନ୍ସ ହେଇଯିବ।
ଇଏଟା 1.5 ଲକ୍ଷ ଟଙ୍କା ଦେଲେ ଡିପି ହେବ?
ଆରାମସେ ହେଇଯିବ ଯଦି ଗାଡ଼ି ଲକ୍ଷେ ଟଙ୍କା ଚେଷ୍ଟା କରିବେ ଯଦି ଭଲ ପ୍ରୋଫାଇଲ୍ ଥିବ, କିନ୍ତୁ 1.5 ଲକ୍ଷ ଦେଲେ ଆମେ ଆରାମସେ ଜଲ୍ଦି କରିଦେବୁ।
ଲକ୍ଷେ ଟଙ୍କା? ଆଉ ଆମର ଭାଇ ବି କହିଲେ ଯେମିତି ଏତିକିଟା ଲାଗିବ, ତଥାପି ପ୍ରୋଫାଇଲ୍ ଦେଖାନ୍ତୁ। ଯଦି ପ୍ରୋଫାଇଲ୍ ଆପଣ ଜବରଦସ୍ତ ଥିବ, କମ୍ ଡିପିରେ ବି ହେଇଯାଇପାରେ।
ହେଇଯାଇପାରେ।
ମିନିମମ୍ କେତେ ଟଙ୍କା ଡିପିରେ ଗୋଟେ ଗାଡ଼ି ନେଇକି ଯାଇପାରିବ ସଦା ମୋଟର୍ସ ଜଣେ ଯଦି ଆଉଛି?
ସଦା ଆଜ୍ଞା, ଶୁଣନ୍ତୁ, ସେମିତି ତ ଆମେ ଦେଖିବାକୁ ଗଲେ ଆମେ ବି ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦେଇ ଆମେ କରିପାରିବୁ, କିନ୍ତୁ ମେନ୍ ହେଲା କଷ୍ଟମର ପ୍ରୋଫାଇଲ୍ ଦେଖି ଆମେ କହିଦେବୁ କେତେ କ'ଣ ଆସିବ। କାରଣ ଆମେ ଏମିତି ନର୍ମାଲ୍ ଯଦି ଭଲ ପ୍ରୋଫାଇଲ୍ ଥିବ, ଆମେ ଲକ୍ଷେ ଦେଢ଼ ଲକ୍ଷ ଭିତରେ କରେଇଦେବୁ।
ଆଉ ଆମର ଯଦି ଯେଉଁ ଗାଡ଼ି ବି ଛୋଟ ମୋଟ ଗାଡ଼ି ଅଛି, ମିନିମମ୍ କେତେ ଟଙ୍କା ଡିପିରେ ଗୋଟେ ସଦା ମୋଟର୍ସ ହେଇପାରିବ?
ଆମେ ଧରି ଚାଲନ୍ତୁ 70ରୁ 80 ହଜାର ଭିତରେ।
70-80 ହଜାର କରେଇଦେବେ। ଭାଇ ଯେମିତି କହୁଛୁ, 70-80 ହଜାର। ସେଇଟା ଆପଣ ଯଦି ପ୍ରୋଫାଇଲ୍ ଭଲ ଥିବ ହେଇଯିବ, ଯଦି ମିଡ଼ିୟମ୍ ପ୍ରୋଫାଇଲ୍ ଥିବ ଗାଡ଼ି ଆପଣଙ୍କୁ ମିଳିବ, କିନ୍ତୁ ଟିକେ ଡିପି ଅଧିକ ଦେବାକୁ ପଡ଼ିବ।
ଡିପି ଅଧିକ।
ଏଠି ଆଉ ଗୋଟେ ବି ଅଛି ହୁଣ୍ଡାଇର ଆମର ଗ୍ରାଣ୍ଡ i10 ନିଓସ୍ ଅଛି।
ଏଇଟା ନିଓସ୍ ମଡ଼େଲ୍ ଅଛି।
ଆଉ ବଢ଼ିଆ କଲର୍ ବି ଗାଡ଼ି ଅଛି। ଏଇଟା କ'ଣ ଅଛି ଆମର?
ଏଇଟା ତାର 2021ର ଅଛି।
ପୁରା ଲାଟେଷ୍ଟ ମଡ଼େଲ।
ପୁରା ଲାଟେଷ୍ଟ ମଡ଼େଲ୍।
ଏଇଟା କ'ଣଟା ଅଛି, ମାନେ କୋଉ?
ଏଇଟା ଗ୍ରାଣ୍ଡ ନିଓସ୍ ସ୍ପୋର୍ଟସ୍ ମଡ଼େଲ୍ ଅଛି।
ସ୍ପୋର୍ଟସ୍ ଅଛି। First owner?
First First owner.
first owner ତ ଥିବ ଯାହେଲେ। ଆଉ କେତେ ଚଲେଇ ଦେଇଥିଲେ ସେ ଓନର?
ଏଇଟା ରନିଂ କରିଛି ସେଇ 20ରୁ 22 thousand ଭିତରେ।
22,000।
22,000।
ଦେଢ଼ ବର୍ଷ, 2 ବର୍ଷ ସେପଟେ।
2 ବର୍ଷ ନାହିଁ, ଦେଢ଼ ବର୍ଷ ପାଖାପାଖି ହେବ।
ଗାଡ଼ି ବଢ଼ିଆ ବି ଚାଲିଛି। ଆଉ ଇଏ ମାଇଲେଜ କେତେ ଅଛି?
ଏଇଟା ଆପଣଙ୍କୁ 17 ଆସିବ।
17।
17ରୁ 20 ଭିତରେ ଆସିବ।
ଲୋକ କହିବେ ଏତେ ଟଙ୍କା, ଏଇ ଗାଡ଼ି ତ ନୂଆ ସେତେବେଳେ ପଡ଼ୁଥିଲା 6-7 ଲକ୍ଷ ଟଙ୍କା ଖଣ୍ଡେ ପଡ଼ୁଥିଲା।
ଏଇଟା ନାହିଁ, ଏଇଟା ଆପଣଙ୍କୁ ଆସୁଥିଲା 7.8, 7 ଲକ୍ଷ 80।
7 ଲକ୍ଷ 80 ହଜାର। ଇଏ ଗାଡ଼ି ବିକିଦେଲେ କାହିଁକି ଓନର ଏତେ ଜଲ୍ଦି?
ଆକ୍ଚୁଆଲି ଇଏ ଜଣେ କଷ୍ଟମର ଆମର, ମାନେ ଆମର କ'ଣ ସେଥିରେ ଇଏ ଅଛନ୍ତି, ଲେକ୍ଚର ଅଛନ୍ତି। ତାଙ୍କର ମାନେ ଜରୁରତ ହେଲାନି, ମାନେ ତାଙ୍କ ଦରକାର ହେଲାନି, ସେଥିପାଇଁ ସିଏ କହିଲେ ନାଇଁ, ଏଇଟା ମୁଁ ଦେବାକୁ ଚାହୁଁଛି। ମୁଁ ହଉ ଠିକ୍ କହିଲେ, ନେଇ ଆସିଲେ।
ଆଉ ଗାଡ଼ି ଆପଣ ତ ଇଏ ଗାଡ଼ି ପଚାରିବା କଥା ନୁହଁ କଣ୍ଡିସନ୍, ଯେହେତୁ ପୁରା ପାଖାପାଖି ଇୟର ଅଛି, ଦେଢ଼ ବର୍ଷର ମାତ୍ର ଗାଡ଼ି, ଦେଢ଼ ବର୍ଷ, 2 ବର୍ଷ ବି, 2 ବର୍ଷ ବି ହେଇନି, ଦେଢ଼ ବର୍ଷ ଭିତର ଗାଡ଼ି।
ଗାଡ଼ି ବଢ଼ିଆ ଅଛି ପୁରା।
i10 ନିଓସ୍ ଯଦି ସେକେଣ୍ଡ ହ୍ୟାଣ୍ଡରେ ଖୋଜୁଥାନ୍ତି, ସଦା ମୋଟର୍ସ ଗୋଟେ ବର୍ତ୍ତମାନ ଆଭେଲେବଲ୍ ଅଛି ସ୍ପୋର୍ଟସ୍ ଭ୍ୟାରିଏଣ୍ଟରେ।
ସ୍ପୋର୍ଟସ୍।
କେତେ ଟଙ୍କା ପଡ଼ିବ ଏଇଟା ଭାଇ?
ଏଇଟା ଆପଣଙ୍କୁ ପଳେଇ, ଏଇଟା ଆମେ ଡାକିଛୁ ପାଇ 6 ଲକ୍ଷ 35, ତାପରେ ବସିକି କଥା ହେବା।
6 ଲକ୍ଷ 35, ତାପରେ ଅନ୍ the table ବସିଲେ ନେଗୋସିଏସନ୍ ହେଇପାରିବ। ଫୋନ୍ କରି ପଚାରନ୍ତୁନି କେତେ ଫାଇନାଲ୍ ହେବ। ଅନ୍ the table ବସନ୍ତୁ, ଭଲସେ ଆମର ରିଫାଇନାନ୍ସ ନେଗୋସିଏସନ୍ କରିକି ବି ନେଇକି ଯାଇପାରିବେ। ଏଠି ତା ପାଖରେ ଆଉ ଗୋଟେ ଅଛି, ହୁଣ୍ଡାଇ ସାଣ୍ଟ୍ରୋ ଅଛି, ଗୋଲ୍ଡେନ୍ କଲର୍ ଅଛି। ଏଇଟା କ'ଣ ସ୍ପୋର୍ଟସ୍ ନା କ'ଣ ଅଛି ଏଇଟା?
ଏଇଟା ଅଛି ଆପଣଙ୍କର ସ୍ପୋର୍ଟସର।
ସ୍ପୋର୍ଟସ୍ ଅଛି। ଓନର?
First owner.
ଟିକେ 20ର ଗାଡ଼ି ନା କେବେ?
ଏଇଟା ଅଛି 2018, 11 2018ର।
18।
18, 2018 11ର, ମାନେ ନଭେମ୍ବର 2018 ଆଉ।
ନଭେମ୍ବର ଆଉ। ଆଉ ଗାଡ଼ି କେତେ ଗଡ଼ି ଯାଇଥିଲା?
ଗାଡ଼ି ଏଇଟା ରନିଂ କରିଛି 18,000।
18,000। କଣ୍ଡିସନ୍ କେମିତି ଅଛି?
କଣ୍ଡିସନ୍ ବଢ଼ିଆ ଅଛି।
ଭଲ ଅଛି।
ବଢ଼ିଆ ଅଛି।
ଇଏ ମାଇଲେଜ୍ କେତେ ଅଛି ପେଟ୍ରୋଲ?
ଆର ମାଇଲେଜ୍ ଆସିବ 17ରୁ 18।
17-18। ଏ ହୁଣ୍ଡାଇ ଗାଡ଼ି ଟିକେ ପେଟ୍ରୋଲରେ କମ୍ ମାଇଲେଜ୍ ଅଛି, କିନ୍ତୁ ଭଲ ଆପଣଙ୍କୁ କମ୍ଫର୍ଟ ବଢ଼ିଆ ମିଳିଯିବ ଗାଡ଼ିରେ।
ପୁରା କମ୍ଫର୍ଟେବଲ୍। ଏଇଥିରେ ମଧ୍ୟ ଆପଣଙ୍କର ଟୋଟାଲ୍ ସେମିତି କ୍ରୋମ୍ ଆଇଟମ୍ ପୁରା ଫିଟିଂ କରିଦେଇଛି। ଆପଣ ନେବେ, ଗାଡ଼ି ଚଲେଇବେ। ଆ ଦେହରେ ମଧ୍ୟ ଆପଣଙ୍କର ସବୁ ଜିନିଷ ଅପଡ଼େଟ୍ ହେଇକି ଅଛି। ଯେତେବେଳେ ଆପଣ କଷ୍ଟମର ଆସୁଛନ୍ତି ଗାଡ଼ି ନେବା ପାଇଁ, ଆମେ ସ୍ପଟ୍ ଉପରେ ହିଁ ସବୁ ଅଏଲ୍ ଫଏଲ୍ ଯାହା ଚେଞ୍ଜ କରିବା କଥା, ଅଏଲ୍ଠୁ ଆରମ୍ଭ କରି ଇଞ୍ଜିନ୍ ଅଏଲ୍, କୁଲାଣ୍ଟ ଫୁଲାଣ୍ଟ ଯାହା ଚେଞ୍ଜ କରିବା କଥା କରିକି ଦେଉ।
ଗାଡ଼ିଟା ଆମର କଟକରେ ବି ଅଛି। ଆପଣ ଅଳ୍ପ ଦିନରେ 18 ଗାଡ଼ି, 4.5 ବର୍ଷ ପାଖାପାଖି ହେବ। ଗାଡ଼ିଟା କେତେ ଟଙ୍କା ଅଛି ଭାଇ?
ଏଇଟା ଆମେ ରଖିଛୁ 4.60, ତାପରେ ବସିକି ଯାହା କଥା।
4.60, ତାପରେ ନେଗୋସିଏସନ୍ ଅଛି।
ତାପରେ ନେଗୋସିଏସନ୍।
ଫାଇନାନ୍ସ ବି ହେଇଯିବ?
ଫାଇନାନ୍ସ ହେଇଯିବ।
କେତେ ଟଙ୍କା, ଲକ୍ଷେ ଟଙ୍କା ଦେଲେ ହେବ?
ହଁ, ଲକ୍ଷେ ଟଙ୍କା ଦେଲେ ହେଇଯିବ।
4.60, ତାପରେ ନେଗୋସିଏସନ୍ ଅଛି। ଫାଇନାଲ୍ ପ୍ରାଇସିଂ ନୁହେଁ ଏଇଟା, ନେଗୋସିଏସନ୍ ଅଛି। ଆଉ ତାପରେ ଇନ୍ସୁରାନ୍ସ ଭାଇ ଅଛି ନା ନାହିଁ?
ଆର ଇନ୍ସୁରାନ୍ସ ନାହିଁ, ଯେଉଁଟାକି କଷ୍ଟମରମାନଙ୍କୁ କରିବାକୁ ପଡ଼ିବ।
ଏଇଟା ଭାଇ ତ 21ର ଗାଡ଼ି, ଏଥିରେ ୱାରେଣ୍ଟି ଥିବ, କମ୍ପାନୀ ୱାରେଣ୍ଟି?
ହଁ, ଏଥିରେ କମ୍ପାନୀ ୱାରେଣ୍ଟି ଅଛି।
ସେକେଣ୍ଡ ହ୍ୟାଣ୍ଡର କମ୍ପାନୀ ୱାରେଣ୍ଟି ସାଙ୍ଗରେ ସେକେଣ୍ଡ ହ୍ୟାଣ୍ଡ ପ୍ରାଇସିଂରେ, କିନ୍ତୁ ଗାଡ଼ି ଆପଣଙ୍କୁ ମାତ୍ର ଦେଢ଼ ବର୍ଷର ମିଳିଯିବ।
ଆଜ୍ଞା।
ଏଠି ଆଉ ଗୋଟେ ମାରୁତି ସୁଜୁକି ସୁଇଫ୍ଟ ଅଛି। ମେନ୍ ଖାସ୍ ଆଉ କୁହନ୍ତୁ, ପେଟ୍ରୋଲ ନା ଡିଜେଲ ଅଛି ଏଇଟା?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ, VXI?
ଏଇଟା VXI ଅଛି, କିନ୍ତୁ ଆ ଦେହରେ ଆପଣ ଟିକେ ଅଧିକ ଫିଚର୍ସ ପାଉଛନ୍ତି, ଯଥାକି ଆପଣଙ୍କର ଆଲୟ ହ୍ୱିଲ୍ ଅଛି।
VXI ରେ?
ହଁ, VXIରେ ଆଲୟ ହ୍ୱିଲ୍ ଅଛି, ଷ୍ଟେପିନ୍ ମଧ୍ୟ ଆଲୟ ହ୍ୱିଲ୍।
ଷ୍ଟେପିନ୍ ଆଲୟ।
ଆ ଦେହରେ ଷ୍ଟେପିନ୍ ମଧ୍ୟ ଆଲୟ ହ୍ୱିଲ୍ ଅଛି। ତାପରେ ଆ ଦେହରେ ଆପଣଙ୍କର ଅଛି ଆଣ୍ଡ୍ରଏଡ଼୍ ମ୍ୟୁଜିକ୍ ସିଷ୍ଟମ୍ ଅଛି, ଯେଉଁଥିରେ କି ଆପଣଙ୍କର ବ୍ୟାକ୍ କ୍ୟାମେରା, ବ୍ଲୁଟୁଥ୍, ନାଭିଗେସନ୍ ପାଇବେ। ତାପରେ ଆପଣଙ୍କର ସାଇଡ଼୍, ଆପଣଙ୍କର ରିଅର୍ ଆଉ ଫ୍ରଣ୍ଟରେ ଆପଣଙ୍କର ଗାର୍ଡ଼ ଅଛି।
ଗାର୍ଡ଼ ଲାଗିଯାଇଛି। ଏଇଟା ଭାଇ ଆପଣ ଲଗେଇଛନ୍ତି?
ଏଗୁଡ଼ା ସବୁ ଆମେ ଲଗେଇନୁ, କଷ୍ଟମର ଲଗେଇଛନ୍ତି, କିନ୍ତୁ ତାଙ୍କୁ ଆମେ କିଛି ତା ପାଇଁ ଏକ୍ସଟ୍ରା ପେମେଣ୍ଟ ଦେବାକୁ ପଡ଼ିଲା।
ଲଗେଇଛନ୍ତି। ଯାହା ହଉ, ଏତେ ଜିନିଷ ଲଗେଇଛନ୍ତି, ଗାଡ଼ିଟା ବି ଭଲ ଦେଖାଯାଉଛି। ଆପଣ ଯଦି ଭଲ ଲାଗିବ, ଆପଣ ଏଇଆ ସହ ନେଇକି ଯାଇପାରିବେ, ନହେଲେ ଆପଣ ଗାଡ଼ିକି ବି ନେଇଯାଇପାରିବେ।
ଗାଡ଼ି ଯାଇପାରିବେ।
ଆପଣଙ୍କ ହିସାବରେ।
ନା, ଏହା ସହ ନେବାକୁ ପଡ଼ିବ, କାରଣ ଆକୁ ନେଇ ଆମେ କ'ଣ କରିବୁ?
ଆପଣ ଯଦି ମାନେ ସିଏ ଜିନିଷ ନେବେ, କିନ୍ତୁ ଯଦି ଚାହିଁବେ ଏଠୁ କାଢ଼ିକି ନେଇକି ଯାଇପାରିବେ।
ହଁ, କାଢ଼ି ନେଇପାରିବେ, କିନ୍ତୁ ଏଇଟାକୁ ନେବାକୁ ପଡ଼ିବ। ଆମେ ରଖି କ'ଣ କରିବୁ?
ଆଉ ଏଇଟା ଆମର ଅଛି ସୁଇଫ୍ଟ VX, କୋଉ ଇୟର ଥିଲା?
ଏଇଟା ଅଛି 2014 ମଡ଼େଲ୍ ଅଛି।
14ର, ଫାଷ୍ଟ ଓନର?
First owner.
କେତେ ଗାଡ଼ି ଚାଲିଥିଲା?
ଏଇଟା ଆପଣଙ୍କର ରନିଂ କରିଛି 57।
57,000।
57,000।
ଆଉ ଗାଡ଼ି କଣ୍ଡିସନ କେମିତି ଥିଲା?
ଗାଡ଼ି କଣ୍ଡିସନ୍ ବଢ଼ିଆ ଅଛି, ପୁରା ଅପଡ଼େଟ୍ ଅଛି। ଆପଣ ଟାୟାରଠୁ ଆରମ୍ଭ କରିକି ସବୁ ଜିନିଷ ଅପଡ଼େଟ୍ ଅଛି। କୌଣସି ଜିନିଷ ଆ ଦେହରେ ଆପଣଙ୍କ କିଛି କରିବା ଦରକାର ନାହିଁ। ଆପଣ ନେବେ, ଗାଡ଼ି ଚଲେଇବେ, 6 ମାସ ପରେ ଚିନ୍ତା କରିବେ, ଗାଡ଼ି ଆଉଥରେ ସର୍ଭିସିଂ କରିବାକୁ ଆସିବାକୁ ପଡ଼ିବ।
ସବୁ ଅପଡେଟ୍ ସାଙ୍ଗରେ ମିଳିବ।
ପୁରା ଅପଡ଼େଟ୍ ସାଙ୍ଗରେ ମିଳିବ।
ଆପଣ ଏଠୁ ପାଖରୁ ନିଅନ୍ତୁ କି ଦୂରରୁ ନିଅନ୍ତୁ, ଆପଣ ଗାଡ଼ି ସର୍ଭିସିଂ ସହ ମିଳିବ।
ସର୍ଭିସ୍ କରିବେ।
କିଛି ଅସୁବିଧା ନାହିଁ, ଟେନସନ୍ ନେବାର ବି ଦରକାର ନାହିଁ, ଯେଉଁ ବି ଗାଡ଼ି କିଣନ୍ତୁ।
ଯେଉଁ ବି ଗାଡ଼ି।
ଏଇଟା କେତେ ଟଙ୍କା ଅଛି?
ଏଇଟା ଆମେ ରଖିଛୁ 4 ଲାକ୍ସ।
4 ଲକ୍ଷ ଟଙ୍କା।
4 ଲକ୍ଷ।
14ର, ଏ ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି, ବସିକି କରିବା। ଆଦେହରେ ମଧ୍ୟ ଇନ୍ସୁରାନ୍ସ ମଧ୍ୟ ୱାନ୍ ଇୟର୍ର ଇନ୍ସୁରାନ୍ସ ଅଛି। ଏବେ ଜଷ୍ଟ ଆମେ ଇନ୍ସୁରାନ୍ସ କରିକି ରଖିଛୁ।
Third party?
First party.
First party.
First party insurance କରି ରଖିଛୁ।
ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ, ଭୁବନେଶ୍ୱର ଗାଡ଼ି ହିଁ ଅଛି।
ଭୁବନେଶ୍ୱର ଗାଡ଼ି।
ଟେନସନ୍ ନେବା ଦରକାର ନାହିଁ, ଆପଣ ଚଲାନ୍ତୁ। ଆପଣ ବାରମ୍ବାର କହୁଛି, କେଉଁ ଗାଡ଼ି ଆସିକି ଦେଖିକି ଫାଇନାଲ୍ କରନ୍ତୁନି, ଚଲାନ୍ତୁ, ସବୁ ଜିନିଷ ଚେକ୍ କରନ୍ତୁ। ଦୂରରୁ ଆସୁଛନ୍ତି ଯଦି ଆପଣ ସବୁ ଟାଇମ୍ ଦିଅନ୍ତୁ, ତରତର ହେଇ ଗାଡ଼ି ନିଅନ୍ତୁନି, ଟାଇମ୍ ଦିଅନ୍ତୁ। ଆପଣ ଭଲସେ ସାଟିସ୍ଫାଏ ହେଇକି ଭଲସେ ଗାଡ଼ି ନା ସାଟିସ୍ଫାଏ ହେଲା ପରେ ହିଁ ଗାଡ଼ିକି ଆଗକୁ ପ୍ରୋସିଡ଼ କରନ୍ତୁ। ଆଉ ଏଇଟାରେ କେତେ ଟଙ୍କା ଡିପି ହେବ ଭାଇ?
ଏଇଟା ଆପଣଙ୍କର ସେଇ ଆପଣଙ୍କର 30ରୁ 20 ଭିତରେ ହେଇଯିବ ଡିପି।
କେତେ, 20-30 ହଜାର?
ନାଇଁ, ଆପଣ 30% ମାନେ ଆପଣଙ୍କର ପରସେଣ୍ଟ।
30%। ଆଉ ଆମର କହିବା ଧରିକି ଚାଲନ୍ତୁ ଲକ୍ଷେ ଟଙ୍କା।
ସେଇ ଲକ୍ଷେ ଟଙ୍କା, ଲକ୍ଷେ 20, ଲକ୍ଷେ 30 ଭିତରେ ହେଇଯିବ।
ଏଠି ଆଉ ଗୋଟେ ଆମର ଅଛି, ଏକ୍ସେଣ୍ଟ ଅଛି, କଟକ ଗାଡ଼ି ଆମର ଅଛି। ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଅଛି ପେଟ୍ରୋଲ।
ପେଟ୍ରୋଲ ଅଛି। ଏକ୍ସେଣ୍ଟ କ'ଣ ଅଛି ଏଇଟା?
ଏଇଟା ଏକ୍ସେଣ୍ଟର ଏସ୍ ମଡ଼େଲ୍ ଅଛି, 2019 ମଡ଼େଲ୍ ଅଛି, 2019 ମଡ଼େଲ୍।
ଫାଷ୍ଟ ଓନର ତ ଥିବ?
ଏଇଟା ଫାଷ୍ଟ ଓନର।
କେତେ ଚାଲିଛି?
ଏଇଟା ରନିଂ କରିଛି ଆପଣଙ୍କର 35।
35,000।
35,000।
ଗାଡ଼ିଟା 35,000 ଚାଲିଛି। ଆଉ ଇଏ ମାଇଲେଜ ଧରିକି ଚାଲନ୍ତୁ ସେ 17-18 ପାଖାପାଖି।
17-18 ସବୁ।
କଣ୍ଡିସନ କେମିତି ଥିଲା?
କଣ୍ଡିସନ୍ ଆପଣଙ୍କର ମୁଁ କହିଲି ବା, ଆପଣ ଏଠୁ କଣ୍ଡିସନ୍ କିଛି ଖରାପ କଣ୍ଡିସନ୍ ପାଇବେନି ଗାଡ଼ି।
ଆଉ ଭାଇ ଯେମିତି କହୁଛନ୍ତି, ତା ଉପରେ କୋଶ୍ଚିନ୍ କରିବାକୁ ଗଲେ ଫିଜିକାଲି ଆସିବ।
ଫିଜିକାଲି ଆସିବ, ଆଉ ମୋତେ ମଧ୍ୟ ପଚାରିବେ, ଗାଡ଼ିର ମୁଁ ଦେଖେଇଦେବି ଆପଣଙ୍କୁ, ମାନେ ଅନ୍ the ଇଏରେ କ'ଣ କ'ଣ କରିଛି କ'ଣ ନାହିଁ, ଡିଟେଲ୍ ଆପଣଙ୍କୁ ଦେଖେଇଦେବି।
ଏଇଟା କେତେ ଟଙ୍କା ଆସିବ ଭାଇ?
ଏଇଟା ଆପଣଙ୍କୁ ଆସିଯିବ 5 ଲକ୍ଷ 60।
ଆଉ ହ୍ୱାଇଟ୍ କଲର୍ରେ ଗାଡ଼ି ଅଛି। ଆଉ ଡିଜାୟାର ଫିଜାୟାର ଯଦି ନେବାକୁ ଆପଣ ଚାହୁଁନାହାନ୍ତି, ଏ ଗାଡ଼ି ବି ନେଇପାରିବେ। 5 ଲକ୍ଷ 60 ଅଛି, ତାପରେ ନେଗୋସିଏସନ୍ ଅଛି।
ନେଗୋସିଏସନ୍।
ଫାଇନାନ୍ସ କରିବା ଅଛି, ଧରିକି ଚାଲନ୍ତୁ, କେତେ ଭାଇ ଆସିବ ଡିପି?
ଡିପି ଆପଣଙ୍କର ସେଇ ଆପଣଙ୍କର 1.5 ଲକ୍ଷ ଭିତରେ ଆସିଯିବ ଡିପି।
1.5 ଲକ୍ଷ ଭିତରେ, 1.5 ଲକ୍ଷ ଭିତରେ ଆସିବ। ଏଇନା ରଜ ଚାଲୁଛି, ଆଉ ଏଇ ରଜ ମାସ ଭିତରେ କିଛି ଅଫର୍ ଅଛି?
ଅଫର୍ ମାନେ କ'ଣ, ଆମେ ଅଫର୍ କିଛି ରଖିନୁ, ଆକ୍ଚୁଆଲି କିଛି ରଖିନୁ। ରଜ ମାସରେ କ'ଣ ଆମେ ଯାହା ରଖିଛୁ ଗାଡ଼ି, ମୁଁ ମେନ୍ ଥିଙ୍ଗ କଷ୍ଟମର ଗୋଟେ ଭଲ ଗାଡ଼ି ଦେବାକୁ ଚାହେଁ, ଯେଉଁଟାକି ଏ ସଦା ମୋଟରରେ ଆପଣ କୌଣସି ଆକ୍ସିଡେଣ୍ଟାଲ ଗାଡ଼ି ପାଇବେନି, ଆଉ କାମ ମାଗୁଥିବା ଗାଡ଼ି ମଧ୍ୟ ପାଇବେନି।
ଆପଣ ଯେମିତି ନୂଆ ଗାଡ଼ି ନେଇକି ଯାଉଛନ୍ତି, କିନ୍ତୁ ଏଇଟା ଆମର ସେକେଣ୍ଡ ହ୍ୟାଣ୍ଡ ପ୍ରାଇସିଂରେ ନେଇକି ଯିବେ।
ସେକେଣ୍ଡ ହ୍ୟାଣ୍ଡ ପ୍ରାଇଜ୍ରେ ନେଇକି ଯିବେ, ଆଉ ଅପଡ଼େଟ୍ କାମ ମଧ୍ୟ ଏଇଠୁ ମୁଁ କରିକି ଆପଣଙ୍କୁ ପଠେଇକି ଦେବି।
ଆଉ ଯେମିତି ଆମେ ବି ଦେଖୁଛୁ, କ୍ରୋମ୍ ଆଇଟମ୍ ଅଲରେଡ଼ି ଲାଗି ଭଲ ଦେଖାଯିବ, ଯେତିକି ଭଲ ଦେଖାଯିବ, ଓଭର ଲଗେଇ ନାହାନ୍ତି।
ସବୁ ଗାଡ଼ିରେ।
ଯେତିକି
ମୁଁ ଓଭର ଲଗାଉନି, ଯେଉଁଥିରେ କି ଆପଣଙ୍କର ଯେଉଁ ରେଲିଂରେ ଇଏ ଯେଉଁ ସରି ଗ୍ରିଲ୍ରେ ଇଏରେ ଯେତିକି
ଆକ୍ଚୁଆଲି ଭଲ ଦେଖାଯାଉଛି। ଆପଣ ଆସିଲେ ବି ଫିଜିକାଲ ଦେଖିବେ କେମିତି ଦେଖାଯାଉଛି, ଆପଣ ବି କମେଣ୍ଟ କରିକି କହିପାରିବେ। ତାପରେ ଏପଟ ସାଇଡ଼୍ରେ ଆମର ମୋଷ୍ଟ ଡିମାଣ୍ଡେବଲ୍ ଗାଡ଼ି, ମାନେ ଟପ୍ ମୋଷ୍ଟ ଡିମାଣ୍ଡରେ ଲୋକ ଆମକୁ ଡେଲି ବି ଫୋନ୍ କରି ପଚାରୁଛନ୍ତି, ଭାଇ ଇକୋ ଗାଡ଼ି କେଉଁଠି ମିଳିବ? ଏଠି ଗୋଟେ ଇକୋ ବି ଅଛି ସଦା ମୋଟର୍ସରେ ଆପଣଙ୍କ ପାଇଁକା, ଗ୍ରେ କଲର୍ ଅଛି। କେଉଁ ଭେରିଏଣ୍ଟ ଗାଡ଼ି ଅଛି ଏଇଟା?
ଏଇଟା ମୋତେ ଆପଣଙ୍କର ଅଛି ଏଇଟା ଇକୋର 5 ସିଟର ଏସି ଅଛି।
AC model.
AC model.
ଆଉ ଏଇଟା ଆପଣ ନେଇକି ବଢ଼େଇ ବି ପାରିବେ ସିଟ୍, କିଛି ଅସୁବିଧା ନାହିଁ, ଆପଣଙ୍କ ହିସାବରେ କଷ୍ଟମାଇଜ୍ ବି କରିପାରିବେ। ଆଉ କେତେ ଚାଲିଥିଲା ଗାଡ଼ି?
ଏଇଟା ଆକ୍ଚୁଆଲି ଜେନୁଇନ୍ ଚାଲିଛି 4000 କିଲୋମିଟର।
19ର?
19ର।
ମାତ୍ର 4000?
4000।
ଲୋକ କହିବେ, ଭାଇ, ଇଏ ଚାଲିଛି କ'ଣ ଏତେ 3 ବର୍ଷ ସେପଟେ?
ଏଇଟା ମୁଁ ବା କହୁଛି, ଗୋଟେ କଷ୍ଟମର ନେଇଥିଲେ ଲଗେଇବା ପାଇଁ, କୋଭିଡ ବଜେସେ ସିଏ ଗାଡ଼ିଟା ରଖିଦେଇଥିଲେ।
19ର ଅବଭିୟସଲି ମାନେ 20ରୁ ପୁରା ବନ୍ଦ ହବ, 20ରୁ 21 ଯାଏ ପୁରା।
21 ପରେ ବନ୍ଦ ହେଇଗଲା। ତେଣୁକରି ସିଏ ନେଇଥିଲେ ଗୋଟେ କାମ, ଯେଉଁ କାମ ପାଇଁ ନେଇଥିଲେ, ସିଏ ନା ଅଲଗା ବିଜନେସ୍ କଲେ ତ, ତେଣୁକରି ଏଇଟା ସେ କହିଲେ ମୁଁ ଆଉ ରଖିବି କାହିଁ, ଆପଣ ନେଇଯାଆନ୍ତୁ।
ଆଉ ଗାଡ଼ି କଣ୍ଡିସନ ବି ଭଲ ଦେଖାଯାଉଛି।
ବଢ଼ିଆ ଅଛି।
ଲାଗୁଛି ବି ଅଳ୍ପ ୟୁଜ୍ ହେଇଛି।
ପୁରା ଅଳ୍ପ ୟୁଜ୍।
ଆଉ ଏଇଟା କେତେ ଟଙ୍କା ଆସିବ ଭାଇ?
ଏଇଟା ଆପଣଙ୍କୁ ଆମେ ରଖିଛୁ 4 ଲକ୍ଷ 25।
4 ଲକ୍ଷ 25, ଏସି ସାଙ୍ଗରେ?
ଏସି।
ଆଉ ଇଏ ମାଇଲେଜ ଧରିକି ଚାଲୁ 16 ଖଣ୍ଡେ ପାଖରେ।
ସେଇ 16 ତ ମାଇଲେଜ।
ଏସି ଯେହେତୁ ଅଛି, ଆପଣ ମାଇଲେଜ ଟିକେ କମ୍ ପାରେ।
କମ୍ ଦେଖିବ।
କିନ୍ତୁ ଆପଣ ବଢ଼ିଆ ଏସି ଅଛି।
AC।
ଖରା ଦିନ ଆଉ ଯେତିକି ଗାଡ଼ିର ସବୁ ଏସି କଣ୍ଡିସନ କେମିତି ଅଛି?
ସବୁ ଗାଡ଼ିର ଆମର ଏସି କଣ୍ଡିସନ ବଢ଼ିଆ ଅଛି। କିଛି କୌଣସି ଗାଡ଼ିରେ ଆପଣ ଖରାପ ପାଇବେନି କି କହିବେନି ଯେ ଏ ଗାଡ଼ି କାମ ଅଛି ବୋଲି। ଯେତିକି ଆମର ରିକ୍ୱାରମେଣ୍ଟ, ଆମେ କାମ କରିକି ଅପଡେଟ୍ କରିକି ରଖୁଛୁ।
ଆଉ ଆପଣ ଯଦି ଏତେ ସିଓର ହେଇ କହୁଛନ୍ତି, ଆପଣ କିଛି ୱାରେଣ୍ଟି ରହୁଛି ଗାଡ଼ି ଉପରେ ନା ସେମିତି କିଛି?
ଶୁଣନ୍ତୁ, ଆମେ ତ ଅଥରାଇଜ୍ ନୁହେଁ ଯେ ଆମେ ଯେମିତି ୱାରେଣ୍ଟି ଦେଇଦେବୁ ବୋଲି, କିନ୍ତୁ ମୁଁ ସିଓର ଯେ ମୋର କୌଣସି ଗାଡ଼ିରେ ଆପଣ ଲାଗିବନି। ଯେତିକି ହେଲା ମଧ୍ୟ ଆପଣ ଆଣିବେ, ଗାଡ଼ି ଦେଖିବେ କ'ଣ ପାଇଁ ହେଇଛି, ମୁଁ ଦେଖିବି, ତାପରେ ମୁଁ I will decide କ'ଣ କରିବି କ'ଣ ନାହିଁ, ସେଇଟା ମୁଁ ଡିସାଇଡ଼୍ କରିବି।
ଆଉ ଏଇଟା ଆମର କେତେ ଟଙ୍କା ଭାଇ ଲାଗିଯିବ? ଫାଇନାନ୍ସ ହବ ଯଦି କେତେ କ'ଣ ହବ?
ଏଇଟା ଆପଣଙ୍କୁ ଲାଗିଯିବ ସେଇ ଆପଣଙ୍କର ଲକ୍ଷରୁ ଲକ୍ଷେ 20 ଭିତରେ ହେଇଯିବ।
ଲକ୍ଷେ 20 ଡାଉନ୍ ପେମେଣ୍ଟରେ ହେଇଯିବ। ଆଉ ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ ବି ଭାଇ କହିଦେଇଛନ୍ତି, ଆପଣ ଦେଖନ୍ତୁ ପେପର। ଯଦି ଆପଣ ଜଲ୍ଦି ଫାଇନାନ୍ସ କରିବାକୁ ଚାହୁଁଛନ୍ତି, ଜଲ୍ଦି ବି କରିପାରିବେ, ଡକୁମେଣ୍ଟ ହ୍ୱାଟ୍ସଆପ୍ରେ ପଠେଇକି ବି କରିପାରିବେ।
ହଁ।
ଆଉ ଏଇଟା 19ର ମାତ୍ର 4000 ଗୋଟେ ଚାଲିଛି ଇକୋ, ଆପଣ ନେଇକି ଯାଇପାରିବେ। 4 ଲକ୍ଷ କେତେ କହିଲେ ଭାଇ?
4 ଲକ୍ଷ 20।
4 ଲକ୍ଷ 20, ତାପରେ ବି ନେଗୋସିଏସନ୍ ଅଛି, ଫାଇନାଲ୍ ପ୍ରାଇସିଂ ନୁହଁ। ତା ପାଖରେ ଆମର ବି ଅଛି ସିଲଭର କଲର୍ କ୍ୱିଡ୍ ଗୋଟେ ଅଛି। ଏଇଟା କ'ଣଟା ଅଛି, RXL, RXT କ'ଣ ଅଛି?
ଏଇଟା ଅଛି RXT model, 2017 model ଅଛି।
17ର ଫାଷ୍ଟ?
17, ଫାଷ୍ଟ ଓନର।
କେତେ ଚାଲିଛି?
ଏଇଟା ଚାଲିଛି ଆପଣଙ୍କର 65।
65,000।
65,000।
ଆଉ ଗାଡ଼ି କଣ୍ଡିସନ୍ କେମିତି ଥିଲା?
ଗାଡ଼ି କଣ୍ଡିସନ୍ ବଢ଼ିଆ ଥିଲା। ଆମେ ବି ଅପଡେଟ୍ କରି ରଖୁଛୁ। ଆପଣ ଦେଖନ୍ତୁ, କୌଣସି ଗାଡ଼ିରେ ମୋର ଗୋଟେ ସ୍କ୍ରାଚ୍ ପାଇବେନି କି ଯେଉଁଟା ଦରକାର ମୁଁ ସେତିକି କରିକି ଅପଡେଟ୍ କରି ରଖୁଛି।
ଆଉ ଗାଡ଼ି ଦେଖିଲେ ଆପଣଙ୍କୁ ଭଲ ଲାଗିବ, ଯେଉଁ କଣ୍ଡିସନ୍ ବି ରହୁଛି ଆପଣଙ୍କୁ ପସନ୍ଦ ଏବେ ଆସିବ। ଆଖି ଦୃଶ୍ୟ ଯେମିତି କହିବ, ପସନ୍ଦ ବି ଆସିବ। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ହେଲେ ବି ଆପଣଙ୍କୁ ଭଲ ଲାଗିବ। ଆଉ ଏ ଗାଡ଼ି କହିବା, ଓନର କେମିତି ରଖିଥିଲେ ଗାଡ଼ିଟାକୁ?
ହଁ, ଗାଡ଼ିଟା ଭଲ କରି ରଖିଥିଲେ।
ମେଣ୍ଟେନ୍ କରି।
ମେଣ୍ଟେନ୍ କରି ରଖିଥିଲେ।
ଆଉ କେତେ ଟଙ୍କା ଏଇଟା ପଡ଼ିବ ଭାଇ?
ଏଇଟା ଆପଣଙ୍କୁ ଆସିଯିବ 3 ଲକ୍ଷ 30, ପୁରା ଫାଇନାଲ୍। ଏଇଟା ଫିକ୍ସ ପ୍ରାଇସ୍, ଏଥିରେ ନେଗୋସିଏସନ୍ ନାହିଁ। ଏଇଟା ମୋ ଫାଇନାଲ୍ ପ୍ରାଇସ୍ 3 ଲକ୍ଷ 30।
ଆମର ଅଛି 800 ସିସି ଅଛି, RXT।
RXT।
ଆଉ ସିଲଭର କଲର୍ ଅଛି ଗାଡ଼ିଟା, ପଟିଆ ରେଜିଷ୍ଟ୍ରେସନ୍ ବି ଅଛି। ଆପଣ ଆସନ୍ତୁ, ଚଲାନ୍ତୁ, ତାଙ୍କ ସାଙ୍ଗରେ ବି କଥା ହୁଅନ୍ତୁ, ଅନ୍ the table ବସିକି କଥା ହେବେ, ଯଦି ନେଗୋସିଏସନ୍ କରିପାରିବେ। ଏଇଟା ତ ନେଗୋସିଏସନ୍ ନାହିଁ, 3 ଲକ୍ଷ 30 ହଜାର।
ନା, ଏଇଟା 3 ଲକ୍ଷ 30, ଏଇଟା ମୋ ଫିକ୍ସ ପ୍ରାଇସ୍। ଆଉ ଆଦେହରେ ଇନ୍ସୁରାନ୍ସଟା ନାହିଁ, ମୁଁ ଥାର୍ଡ଼ ପାର୍ଟି ଗୋଟେ ଇନ୍ସୁରାନ୍ସ କରିକି ଦେବି।
70-80 ହଜାର ଡିପିରେ ହେବ ଏଇଟା?
70-80 ହଜାର ଡିପିରେ ହେଇଯିବ। ଯଦି ଗାଡ଼ି ପ୍ରପରଲି ଭଲ ଥିବ, ହେଇଯିବ।
ଆପଣ ଭାଇ ସଦା ମୋଟର ଏଇ ଲୋକେସନ୍ କେତେ ଦିନ ହେଇଗଲାଣି?
ଏଇ ଲୋକେସନ୍ ଆକ୍ଚୁଆଲି ମୁଁ 4-5 ମାସ ହେଲାଣି।
4-5 ମାସ। 4-5 ମାସ ଭିତରେ ମିନିମମ୍ କେତେ ଟଙ୍କା ଡାଉନ୍ ପେମେଣ୍ଟର ଗାଡ଼ି ଦେଇଛନ୍ତି?
ଆମେ ଦେଇଛୁ, ମିନିମମ୍ ଦେଇଛୁ 60ରୁ 60,000 ଭିତରେ ବି ଡାଉନ୍ ପେମେଣ୍ଟ ଦେଇଛୁ ଗାଡ଼ି।
60,000, କିନ୍ତୁ ଲୋକଙ୍କ ପ୍ରୋଫାଇଲ୍ ଥିବା ଦରକାର।
ଲୋକ ପ୍ରୋଫାଇଲ୍।
ପ୍ରୋଫାଇଲଟା ଭଲ ଥିଲେ ଆପଣ କମ୍ ଡିପିରେ ହେଇଯିବ। ଭାଇ ଯେମିତି କହୁଛନ୍ତି 60,000 ଗାଡ଼ି ଦେଇଛନ୍ତି, ମାନେ ପ୍ରୋଫାଇଲ୍ ଭଲ ଥିଲେ, ଆପଣ ଯଦି ପ୍ରୋଫାଇଲ୍ ଜବରଦସ୍ତ ଥିବ, ଆପଣ 60,000 ବି ନେଇକି ଯାଇପାରିବେ। କିନ୍ତୁ କେଉଁ ଗାଡ଼ି ଯେଉଁଟା କହିବା 3 ଲକ୍ଷ କି 4 ଲକ୍ଷ, ସେଇ ଗାଡ଼ି ନେଇପାରିବେ। ଆଉ ଅଧିକ ବଜେଟ୍ ଗାଡ଼ି ସେଇଟା 60,000 ହେଇପାରିବନି। ଏଠି ଆଉ ଗୋଟେ ବୋଲେରୋ ଅଛି 7 ସିଟରରେ।
ଏଇଟା 7 SLX।
SLX middle variant ଅଛି। ଆଉ ଗାଡ଼ିଟା ଆମର ପ୍ରାଇଭେଟ୍ ନମ୍ବର ବି ଅଛି।
ପ୍ରାଇଭେଟ୍ ନମ୍ବର।
ଏଇଟା କେଉଁଠା ଗାଡ଼ି ଅଛି?
ଏଇଟା ଆପଣଙ୍କର କୋରାପୁଟ ଇଏର ଥିଲା ଗାଡ଼ିଟା।
10, OD 10।
OD 10, କିନ୍ତୁ ଆପଣ ଭୁବନେଶ୍ୱର ଦରକାର ପଡ଼ିଲେ ବି ଇଏ କରିପାରିବେ, କାରଣ ଆଜିକାଲି ତ ଏବେ ତ ଅଲ୍ ଓଡ଼ିଶା ସମାନ ହେଇଗଲାଣି। କିଛି ସୁବିଧା କରିସାରିଲାଣି।
ଆରଟିଓ ବହୁତ ସୁବିଧା କରିସାରିଲେଣି। ଆଉ ଗାଡ଼ି କେତେ ଗଡ଼ିଥିଲା?
ଏଇଟା ଗାଡ଼ି ରଖିଛି 62 ନା 63 ଗାଡ଼ି।
କେଉଁ ଇୟର ଥିଲା ଏଇଟା?
ଏଇଟା 2016 ମଡ଼େଲ୍ ଥିଲା।
16ର, ଚାଲିଛି ବି ସେ 60,000।
60,000।
Owner first owner?
First owner.
ଆଉ ଗାଡ଼ି କଣ୍ଡିସନ୍ କେମିତି ଥିଲା?
ଗାଡ଼ି କଣ୍ଡିସନ୍ ଆପଣ ତ ଦେଖୁଛନ୍ତି, ମୁଁ ଆଉ କ'ଣ କହିବି? ବଢ଼ିଆ ଅଛି ଗାଡ଼ି କଣ୍ଡିସନ୍। କିଛି ମାନେ କୌଣସି ଜାଗାରେ ଆପଣ ରଷ୍ଟେଡ୍ ପାଇବେନି, ପୁରା ସବୁ ଜିନିଷ।
ବୋଲେରୋ ପ୍ରାୟ ରଷ୍ଟ ଥାଏ।
ପୁରା, କିନ୍ତୁ ଏଇଟା ଆପଣ କୌଣସି ଜାଗାରେ ରଷ୍ଟେଡ୍ ପାଇବେନି।
ଆଉ ଆମର କେତେ ଟଙ୍କା ଏଇଟା ଆସିବ?
ଏଇଟା ଆପଣଙ୍କୁ 6 ଲକ୍ଷ ଡାକୁଛୁ, ତାପରେ ଦେଖିବା, ବସିକି କଥା ହେଇଯିବା କ'ଣ କରିବା।
6 ଲକ୍ଷ ଟଙ୍କା ଅଛି, 16ର SLX।
SLX।
First owner ବି ଅଛି। ଇଏ ମାଇଲେଜ କେତେ ଭାଇ ଆସୁଛି?
ଆପଣଙ୍କର ଆକ୍ଚୁଆଲି ମାଇଲେଜ ଆଉ 15 ଆସିବ।
15 ଆସିବ।
15।
7 seater, 9 seater same?
ପାଖାପାଖି ସେମ୍।
ମାଇଲେଜ?
ମାଇଲେଜରେ।
ଆଉ ଏଇଟା ଆମର ଅଛି ମିଲ୍କି ହ୍ୱାଇଟ୍ କଲର୍ ଗାଡ଼ିଟା ଅଛି। ଗାଡ଼ିଟା ବି ଆପଣ ଦେଖିପାରୁଥିବେ କେମିତିଆ କଣ୍ଡିସନ୍ ଅଛି। ଆଉ ଆସିଲେ ଜାଣିପାରିବେ ଆକ୍ଚୁଆଲି କଣ୍ଡିସନ୍ କେମିତି ଅଛି। ଆପଣ ଫିଜିକାଲି ଆସିବାକୁ ପଡ଼ିବ କଣ୍ଡିସନ୍ ଜାଣିଗଲେ। ଏସି ବି ଭାଇ ଯେମିତି କହୁଛନ୍ତି ଭଲ ଅଛି ପୁରା। ଆଉ ଆମର କହିବେ ସତେ, ଏଇ ଯେଉଁ ଗାଡ଼ି ଯେତେବେଳେ ଆଣିବାକୁ ଯାଉଛନ୍ତି, ଆପଣ ତ ଯାଉଥିବେ?
ଆଜ୍ଞା।
କେତେ ସମୟ ଦିଅନ୍ତି ଗାଡ଼ି ଗୋଟେ ଚେକ୍ କରିକି?
ଆକ୍ଚୁଆଲି ମୁଁ ଏବେ କ'ଣ ହେଇଛି, ମୁଁ ନିଜେ ଯାଉଛି ଗାଡ଼ି ଆଣିବା ପାଇଁ। କାରଣ ଗାଡ଼ି କାହାକୁ ପଠଉନି ଆଣିବା ପାଇଁ, କାରଣ ମୋର ନିଜ କମ୍ପାନୀକି ଏବେ ଟିକେ ଡେଭଲପମେଣ୍ଟ କରିବାକୁ ଚାହୁଁଛି। ତେଣୁକରି ମୁଁ ଭଲ ଗାଡ଼ି ଦେଲେ କଷ୍ଟମର ଯେମିତି ସାଟିସ୍ଫାଏ ହେବେ, ସେଥିପାଇଁ ମୁଁ ଫାଷ୍ଟ ଜିନିଷ ଦେଖୁଛି ପେପର, ସେକେଣ୍ଡ ଜିନିଷ ଦେଖୁଛି ଗାଡ଼ିର ମେକାନିକାଲ ପାର୍ଟ ଆଉ ଗାଡ଼ିର ଷ୍ଟ୍ରକ୍ଚରାଲ ଡ୍ୟାମେଜ୍। ଗାଡ଼ି ସେଇଟା ମିନିମମ୍ ଅଧଘଣ୍ଟା ଲାଗୁଛି ଗୋଟେ ଗାଡ଼ିଟାକୁ ଚେକ୍ କରିବାକୁ ଆମକୁ।
ତାହେଲେ କେତେ ସମୟ ଲାଗୁଛି ସେଇଟା? ଯେହେତୁ 10 ବର୍ଷର ଏକ୍ସପିରିଏନ୍ସ।
10 ମିନିଟ୍, ଅଧଘଣ୍ଟା ଲାଗୁଛି।
ଅଧଘଣ୍ଟା।
ଆମକୁ ବେଶୀ ସମୟ ଲାଗୁନି, ମିନିମମ୍ ଅଧଘଣ୍ଟା ଲାଗୁଛି ଆମକୁ ଚେକ୍ କରିବାକୁ।
ଆଉ ଯଦି ଯିଏ ଜଣେ ଚାହିଁପାରିବ, ଏଠି ଗାଡ଼ି ଆଣି ସେଲ୍ କରିପାରିବ?
ହଁ, ଆପଣ ଡାଇରେକ୍ଟ ମଧ୍ୟ ଆସିକି ଯଦି ଆମକୁ ଚାହିଁବେ, ଗାଡ଼ି ଦେଇପାରିବେ। ଆମେ ଅନ୍ the ସ୍ପଟ୍ରେ ଯେଉଁଟା ଆମେ ମାର୍କେଟରେ ଭ୍ୟାଲୁ ଆମେ ଟ୍ରାଏ କରିବୁ, ଯେଉଁଟା ମାର୍କେଟ ଭ୍ୟାଲୁ ଚାଲିଛି, Best value ଆମେ ସେଇ ପ୍ରାଇସ୍ ଦେବୁ।
Best value.
ଆଉ ଅନ୍ the ସ୍ପଟ୍ରେ ଆପଣଙ୍କୁ ଫଣ୍ଡ ଟ୍ରାନ୍ସଫର୍ କରିପାରିବୁ, କ୍ୟାସ୍ ଚାହିଁଲେ କ୍ୟାସ୍ ଦେଇପାରିବୁ। ଆଉ ତାଙ୍କ ସହିତ ଆମେ ଗୋଟେ ସିମ୍ପଲ୍ ଏଗ୍ରିମେଣ୍ଟ କରିବୁ, ଯେଉଁଟାକି ଭବିଷ୍ୟତରେ ତାଙ୍କର କିଛି ଅସୁବିଧା ହେବନି କି ଆମର କିଛି ଅସୁବିଧା ହେବନି। ଆଉ ଆମେ ଟାଇମ୍ ରଖିଛୁ, 3 ମାସ ଭିତରେ ତାଙ୍କର ଓନରସିପ୍ କରିକି ଦେବୁ। ଟ୍ରାଏ କରିବୁ, 3 ମାସ ଭିତରେ ଆମେ ଓନରସିପ୍ କରିକି ଦେଇଦେବୁ।
ଚାହିଁବେ ଏକ୍ସଚେଞ୍ଜ କରିକି ବି ନେଇପାରିବେ?
ଚାହିଁଲେ ବି ଏକ୍ସଚେଞ୍ଜ କରି ନେଇପାରିବେ। ଆଉ ଆମେ ଅଧିକ ଟଙ୍କା ଦେଇ ଗାଡ଼ି କାହିଁ ଆଣୁନୁ? ଅଧିକ ଟଙ୍କା ଦେଲେ ଗାଡ଼ିଟା ପଡ଼ିବ, ବର୍ଷ ବର୍ଷ ଧରି ପଡ଼ିବ, ଓନରସିପ୍ ହେବନି। ସିଏ ମଧ୍ୟ ଗୋଟେ କଷ୍ଟିଂ, ମାନେ ବହୁତ କଷ୍ଟମରମାନଙ୍କ ପାଇଁ।
ଯୋଉଟା ଅଧିକ ଦାମିକା ଗାଡ଼ି ଯୋଉଟା।
ଦାମିକା ଗାଡ଼ି।
ଆଉ ଆମର ଯେଉଁ ଶ୍ରଦ୍ଧା ମୋଟର୍ସ ଆପଣଙ୍କ ଚାହିଦାକୁ ଦେଖି ଯେମିତି ଯେଉଁ ଗାଡ଼ି ହଉ, i20 ହଉ, ଭର୍ନା ହଉ, ୱାଗନର ହଉ, ବୋଲେରୋ ହଉ, ସେମିତିଆ ଗାଡ଼ି ଆପଣଙ୍କ ପାଇଁ ଅଛି। ଆପଣ ଆସିକି ବଢ଼ିଆ ସେ ଚେକ୍ କରିପାରିବେ। ଆଉ ଆଜି ଯେତିକି ଗାଡ଼ି ଆପଣ ଦେଖିପାରୁଥିବେ, ସବୁ ତ ପ୍ରାଇଭେଟ୍ ନମ୍ବରରେ ଅଛି। ଟେନସନ୍ ନେବା ଦରକାର, ସବୁ ତକ ପ୍ରାଇଭେଟ୍ରେ ହିଁ ଅଛି। ଆଉ ଏଠି ଆଉ ଗୋଟେ ଅଛି ଆମର ଗୋଲ୍ଡେନ୍ କଲର୍ କହିବା ବିଟ୍ ଅଛି।
ଏଇଟା ବିଟ୍ LT ଅଛି।
ପେଟ୍ରୋଲ ନା ଡିଜେଲ?
ଏଇଟା petrol.
First owner?
First owner.
କେଉଁ ଇୟର୍ ଅଛି ଏଇଟା?
ଏଇଟା ଅଛି 2011।
11।
11।
ତଥାପି 11 ବର୍ଷ ପାଖାପାଖି ହେଇଗଲାଣି।
ହଁ।
ଆଉ ଆମର ଇଏ ପେଟ୍ରୋଲ ବିଟ୍ କେତେ ମାଇଲେଜ ଅଛି?
ବିଟ୍ରେ ଆପଣଙ୍କର ଯାହା ହେଲେ ବି 17।
17 ମାଇଲେଜ, 17 ମାଇଲେଜ ଆସିବ। ଓନର କେମିତି ରଖିଥିଲେ ଗାଡ଼ି?
ଓନର ତ ମେଣ୍ଟେନ୍ କରି ରଖିଥିଲେ, କିଛି ନୋ ପ୍ରୋବ୍ଲେମ୍।
11 ବର୍ଷର ଗାଡ଼ି କେତେ ଚାଲିଥିବ?
ଏଇଟା ଚାଲିଛି ଆପଣଙ୍କର ଆରାଉଣ୍ଡ 70,000।
70,000।
70,000।
ଆଉ ଗାଡ଼ିରେ କିଛି କାମ ନାହିଁ ତ?
ନା।
ଆଉ ଏ ଗାଡ଼ି ଆମର ପେଟ୍ରୋଲ ଯେହେତୁ ଅଛି, ସେଇଟା ଟେନସନ୍। ପେଟ୍ରୋଲ ହଉ, ଡିଜେଲ ହଉ, ଏ ଗାଡ଼ି ଯେତେବେଳେ ନୂଆ ଥିଲା ଲୋକ ଯେତିକି ଡିମାଣ୍ଡ ନଥିଲା, ଗଲା ପରେ କମ୍ପାନୀ ନା ବହୁତ ଡିମାଣ୍ଡ।
ଟିକେ ଡିମାଣ୍ଡ କମି ଯାଇଛି, କିନ୍ତୁ ଭଲ ବି ଚାଲିଛି ନା ବିଟ୍।
ନା, ମୁଁ କହିଲି ନୂଆ କମ୍ପାନୀ ଥିଲା ବେଳେ ଯେତିକି ଡିମାଣ୍ଡ ନଥିଲା, ଏଇନା ତାଠୁ ଦିଗୁଣା ଡିମାଣ୍ଡ ଅଛି।
ଡିମାଣ୍ଡ ହେଇଗଲା, ରାଇଟ୍। କାହିଁକି କହିଲେ ଏବେ କଷ୍ଟିଂ ପାର୍ଟ ଟିକେ କମି ଯାଇଛି ନା ଗାଡ଼ିର।
ଆଉ ଗାଡ଼ିଟା ବି ଭଲ ଗାଡ଼ି।
ଭଲ ଗାଡ଼ିଟା।
ଭଲ ମଜବୁତ ଗାଡ଼ି। ଛୋଟ ଗାଡ଼ି ବୋଲି ଭାବିବେନି ଯେ ଅଳ୍ପ ମଜବୁତ।
ବଢ଼ିଆ,
ଗାଡ଼ି ବହୁତ ମଜବୁତ ଆଉ ଗାଡ଼ି ବି ଦେଖିବାକୁ ବହୁତ ଭଲ ଆଉ ଛୋଟ, ଏତେ ଛୋଟ ଯେ ଆପଣ ସ୍ପେସ୍ ମିଳିବ ଯେତିକି ମିଳିବା କଥା, ଆଉ ଆପଣ ସବୁ ଜାଗାରେ ପଶିକି ବି ଯାଇପାରିବେ।
ପଶି ଯାଇପାରିବ, ବାସ୍ ବାସ୍।
ଏଇଟା କେତେ ଟଙ୍କା ଅଛି?
ଏଇଟା 1.5 ରଖିଛୁ, ତାପରେ ଆମେ ବସିକି ଯା କଥା ହେବା।
1.5 ଲକ୍ଷ ନେଗୋସିଏସନ୍ ଅଛି। ଏଇଟା ତ ଫାଇନାନ୍ସ ହବନି ଓଆର ଗାଡ଼ି?
ନା, ଏଇଟା ଓଆର ଫାଇନାନ୍ସ ହେବନି।
ଆଉ ଏସି ସବୁ ଚାଲୁଛି ଠିକ୍ ଠାକ୍?
ଏଇଟା LT ଭର୍ସନଟା, ଏସି ଫେସି ସବୁ ଅପଡେଟ୍। ନହେଲେ ଆମେ 1.5 ଲକ୍ଷ ଟଙ୍କା କାହିଁ ରଖିଛୁ?
ଆଉ ମ୍ୟୁଜିକ୍ ହେରିକା?
ସବୁ ଅଛି।
ସବୁ ଅଛି।
ସବୁ ଅଛି।
ଆଉ ଆମର ଏଇଟା ଅଲରେଡ଼ି ଆପଣ ସର୍ଭିସିଂ ଯେଉଁ ଗାଡ଼ି ବି ନେବେ, ସଦା ମୋଟର ସର୍ଭିସିଂ ସପ୍ ମିଳିବ। ଆପଣ ନେକ୍ସଟ ଯେତେବେଳେ ସର୍ଭିସିଂ ଆସିବ, ସେତେବେଳେ କରିବେ, ପୁରା ସର୍ଭିସିଂ ସବ୍ ମିଳିବ ଯେଉଁ ସବୁ ଗାଡ଼ି। ଏଠି ଆଉ ଗୋଟେ ଆମର ବ୍ଲୁ କଲର୍ i10 ଅଛି। ଏଇଟା ସ୍ପୋର୍ଟସ୍ ନା କ'ଣ ଅଛି?
ଏଇଟା ଅଛି ଆପଣଙ୍କର ସ୍ପୋର୍ଟସ୍ ମଡେଲଟା।
First owner?
First owner.
କୋଉ ସେକେଣ୍ଡ ଓନର।
ନା, ଏଇଟା ସେକେଣ୍ଡ ଓନର ଅଛି।
କୋଉ କୋଉ ଇୟର ଥିଲା ଏଇଟା ଭାଇ?
ଏଇ ଗୋଟେ ଗାଡ଼ି ମୋର ସେକେଣ୍ଡ ଓନର ଅଛି। ଏଇଟା ଅଛି ଆପଣଙ୍କର 2010 ମଡେଲ ଅଛି।
10ର?
10।
ଆଉ ଗାଡ଼ି କେତେ ଚାଲିଛି?
ଗାଡ଼ି ଏଇଟା ଚାଲିଛି ଆପଣଙ୍କର ସେଇ 52, 52, 53 ଭିତରେ ଚାଲିଛି।
ପର୍ସନାଲ ଗାଡ଼ି, ଆଉ କେତେ ଚାଲିଛି? ଆଉ ଆମର କହିବା କଣ୍ଡିସନ କେମିତି ଥିଲା?
ଗାଡ଼ିର କଣ୍ଡିସନ ତ ବଢ଼ିଆ ଥିଲା। ତାପରେ ଆମେ ଆଣିଲା ପରେ ବି ଗାଡ଼ିର କଣ୍ଡିସନ ବି ଆମେ ବଦଳ ଦେଉଛୁ।
Update କରିଦେଉଛନ୍ତି।
ଅପଡେଟ୍ କରିଦେଉଛୁ ଯେଉଁଟାକି।
ଆଉ ଗାଡ଼ିରେ କହିବା କିଛି ମେକାନିକାଲ କାମ କିଛି ନାହିଁ?
ନା, ଦେଖନ୍ତୁ, ଗୋଟେ ଗାଡ଼ିରେ ଆମେ ସିଟ୍ କଭର, ମୁଁ ଯେଉଁ କହୁଥିଲି ସିଟ୍ କଭର ମଧ୍ୟ, ଏଇ ଗାଡ଼ିରେ ମଧ୍ୟ ମୁଁ ସିଟ୍ କଭର ମଧ୍ୟ ଚେଞ୍ଜ କରିଦେଉଛି।
ଇଣ୍ଟେରିୟରକୁ ମ୍ୟାଚିଂ ହେଲା ଭଳିଆ
ମ୍ୟାଚିଂରେ ସିଟ୍ କଭର ମଧ୍ୟ କରୁଛି, କାରଣ ମୋତେ ଟିକେ ସିଟ୍ କଭରଟା ଭଲ ଲାଗିନଥିଲା, ତେଣୁ ମୁଁ ଚେଞ୍ଜ କରି ତାକୁ ଅପଡେଟ୍।
ଅବଭିୟସଲି ଆମର କହିବା ସତ୍ୟ ଏମିତି ଆଗରେ କରି ରଖୁଛନ୍ତି, ଆପଣ ଯେମିତି ଦେଖିଲେ ଆପଣଙ୍କୁ ପସନ୍ଦ ହବ। ଜିନିଷଟା ପସନ୍ଦ ହବ।
ଗୋଟେ କଷ୍ଟମର ଆସୁଛି ନେବା ପାଇଁ, ସିଏ କ'ଣ ଆସୁଛି ଯେ ମୁଁ ଏଠି କମ୍ପ୍ଲିଟ୍ ଜିନିଷଟା ଗୋଟେ ନେଇକି ଯାଏ, ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିଟା ନେଉଛି, ମୁଁ କମ୍ପ୍ଲିଟ୍ ଜିନିଷ ନେଇକି ଯାଏ। ସିଏ ପୁଣି ଆସି ଯେଉଁମାନେ କଷ୍ଟମର ଆସୁଛନ୍ତି, ତାଙ୍କ ପାଇଁ ବି ଟାଇମ୍ ବି କମ୍ ଥାଏ। ଆସିବେ ତ ଗାଡ଼ି କେମିତି ମୁଁ କେତେ ଜଲ୍ଦି ନେବି? ତେଣୁକରି ମୁଁ ଅପଡେଟ୍ କରି ରଖିଥାଏ। ଖାଲି ଗୋଟେ ଜିନିଷ ରଖିଥାଏ, ଅଏଲ୍, ଯେଉଁ ଅଏଲ୍ ପାର୍ଟଟାକୁ, ଅଏଲ୍ ଆଉ କୁଲାଣ୍ଟ ପାର୍ଟଟାକୁ ତାଙ୍କ ଆଗରେ ଚେଞ୍ଜ କରିକି ମୁଁ ଦିଏ।
ଯେଉଁଦିନ ଡେଲିଭରି ନେବେ ସେଦିନ ଚେଞ୍ଜ?
ସେଦିନ ଦେବେ, ଆଗରୁ ମୁଁ କରିନଥାଏ।
ଏଇଟା କେତେ ଟଙ୍କା ଅଛି ଭାଇ?
ଏଇଟା ଆପଣଙ୍କର ଅଛି 160।
1,60,000।
1,60,000।
10ର?
10ର।
10ର ଗାଡ଼ି ଅଛି, 1,60,000 ଅଛି, ତାପରେ ନେଗୋସିଏସନ୍ ଅଛି। କଟକ ଗାଡ଼ି, ଏଇଟା ଫାଇନାନ୍ସ ହେଇପାରିବନି। ଇନ୍ସୁରାନ୍ସ ଅଛି?
ହଁ, ଇନ୍ସୁରାନ୍ସ ଅଛି।
ଇନ୍ସୁରାନ୍ସ ଅଛି।
ଇନ୍ସୁରାନ୍ସ ଅଛି, ନଥିଲେ ଆମେ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରିକି ଦେବୁ।
ଥାର୍ଡ଼ ପାର୍ଟି ଆପଣ ଯେଉଁ ଗାଡ଼ିରେ ନଥିବ, ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ସାଙ୍ଗରେ ଡେଲିଭରି ପାଇବେ?
Third party କରିଦେବୁ। ପାଇବେ।
ଡେଲିଭରି ଦିନ ଭାଇ କ'ଣ କ'ଣ ହେଉଛି?
ଡେଲିଭରି ଦିନ ଆମେ ଫାଷ୍ଟ ହେଉଛି, ଯେତେବେଳେ କଷ୍ଟମର ଆମ ପାଖକୁ ଆସୁଛନ୍ତି, ପ୍ରଥମେ ଆମେ ଗାଡ଼ିଟାକୁ ଦେଖାଉଛୁ, ଟେଷ୍ଟ ଡ୍ରାଇଭ୍ ଦେଉଛୁ। ତାପରେ କଷ୍ଟମର ଧର ଫାଇନାଲ୍ କଲେ କି କ'ଣ ହେଇଗଲା, ତାପରେ ଆମେ ତାଙ୍କ ଧର କ୍ୟାସ୍ ନେବାକୁ ଚାହୁଁଛନ୍ତି ତ ସାଙ୍ଗେ ସାଙ୍ଗେ ଡେଲିଭରି ଦେଇଦେଉଛୁ। ତାଙ୍କ ଅନ୍ the ସ୍ପଟ୍ରେ ଆମେ ଅଏଲ୍ ଫଏଲ୍ ଚେଞ୍ଜ କରୁଛୁ, କୁଲାଣ୍ଟ ଚେଞ୍ଜ କରୁଛୁ। ଆଉ ତାଙ୍କ ରିକ୍ୱାରମେଣ୍ଟ ଅନୁସାରେ ଧର କହିବେ ମୋର ଏଇ ସ୍କ୍ରାଚଟା ଦରକାର ନାହିଁ, ସେମାନେ ପେ କରୁଛନ୍ତି। ପେ ହେଉଛି, ଆମେ କିଛି ଆମାଉଣ୍ଟ ମାନେ ମାର୍କେଟରୁ ଶସ୍ତାରେ ନେଉଛୁ।
ଯେହେତୁ ତାଙ୍କରି ନିଜର ଗ୍ୟାରେଜ ଅଛି।
ବାସ୍ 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 ବାସ୍।
ଆଉ ଆପଣ ଭଲ ଆମର ଆମାଉଣ୍ଟରେ ବି ଆପଣ ଅପଡେଟ୍ ବି ଯାହା ଟିକେ ଟିକେ ଥିବ କରେଇକି ବି ନେଇପାରିବେ। ଆମର କହିବା ଭାଇ, ଦୂର ଦର୍ଶକ ବନ୍ଧୁମାନଙ୍କ ପାଇଁ କିଛି ସ୍ପେଶାଲ ଜିନିଷ ଆପଣଙ୍କ ପାଖରେ ଅଛି? ଆପଣ ଯେମିତି ପୂର୍ବରୁ ମୋ ସାଙ୍ଗେ କଥା ହେଉଥିଲେ।
ଆଜ୍ଞା। ଶୁଣନ୍ତୁ।
ସେଇଟା ଟିକେ ଆମର
ହଁ, ସଦା ମୋଟରରୁ ମୁଁ ଯେଉଁଟା ରଖିଛି, ଆଫ୍ଟର ସେଲ୍ ପରେ ସର୍ଭିସ୍ ପାର୍ଟ ମଧ୍ୟ ପାଇବେ। ଆଉ ଗୋଟେ ମଧ୍ୟ ତା ସହିତ ମୁଁ ଯେଉଁଟା କହୁ ହୋଟେଲ ଯେଉଁଟାକି ମୋ ନିଜର ହୋଟେଲ ଅଛି, ସେଇଠି ମଧ୍ୟ ଯେଉଁମାନେ ସବୁ କଷ୍ଟମର ମୋର ଆସୁଛନ୍ତି ମାନେ ଭୁବନେଶ୍ୱର ବାହାରୁ, ସେମାନେ ଆସି ଆରାମସେ ରହିପାରିବେ। ଗୋଟେ ଦିନ ପାଇଁ ମୁଁ ରଖିବା ପାଇଁ ବ୍ୟବସ୍ଥା କରିଦେବି, ରହିକି ଆରାମସେ ତା ପରଦିନ ଗାଡ଼ି ନେଇକି ଯାଇପାରିବେ।
ମାନେ ସେଇଟା ଆମର ପେମେଣ୍ଟ ରହିବ ନା କେମିତି କ'ଣ?
ନା, ମୁଁ ପେମେଣ୍ଟ ରଖି, କାରଣ ମୋ ନିଜର ସଂସ୍ଥା, ମୁଁ କାହିଁ ସେଇଟା ଫ୍ରି ରଖିଛି କଷ୍ଟମର।
ଏଇଟା free ଆପଣଙ୍କ ପାଇଁକା? କାରଣ ବହୁତ ଲୋକ ଆମର ଗାଡ଼ି କିଣିବା ପାଇଁ ବି ଆମେ ବେଳେବେଳେ ଦେଖିଛୁ, ଗୋଟେ ଗୋଟେ ଜାଗାରେ ଆସିକି 4 ଦିନ 5 ଦିନ ଯାଇକି ବି ରୁହନ୍ତି।
ରୁହନ୍ତି।
ସେଇଟା ଆପଣ ଏକ୍ସଟ୍ରା ଖର୍ଚ୍ଚ ବି ତାଙ୍କର ଥାଏ।
ଥାଏ।
ସେଥିପାଇଁକା ଭାଇ ଯେମିତି ଆମର କହୁଛନ୍ତି, ଦୂରରୁ ଯେଉଁମାନେ ଆସୁଛନ୍ତି, ଆପଣଙ୍କ ପାଇଁକା ସ୍ପେଶାଲ ଆମର ଏଇଟା ସବୁଦିନ ପାଇଁ ରହିବ।
ଆସୁଛନ୍ତି, ଏଇଟା ମୋର ଯେଉଁ ପର୍ଯ୍ୟନ୍ତ ଶ୍ରଦ୍ଧା ମଟର ଅଛି, ସେ ପର୍ଯ୍ୟନ୍ତ ଯାଏଁ ରହିବ ଏଇଟା।
ଭାଇ ଯେମିତି କହିଲେ, ବହୁତ ଦୂରରୁ ଯଦି ଆସୁଛନ୍ତି, ଆପଣ ଆରାମସେ ତାଙ୍କ ହୋଟେଲରେ ରହିପାରିବେ। ଆଉ ଆପଣ ଗାଡ଼ି ଯେପର୍ଯ୍ୟନ୍ତ ନ ନେଇଛନ୍ତି ସେ ପର୍ଯ୍ୟନ୍ତ ରହିପାରିବେ।
ଗାଡ଼ି ନାଇଁ, ମୁଁ ରଖିଛି ଗୋଟେ ଦିନ ପାଇଁ।
ଗୋଟେ ଦିନ ପାଇଁ।
ଗୋଟେ ଦିନ ପାଇଁ।
ଗୋଟେ ଦିନ ଆପଣଙ୍କର ରହିଛି। ଗୋଟେ ଦିନ ଭିତରେ ଆପଣ ରହିବେ, ଗାଡ଼ି ଟେଷ୍ଟ କରିବେ, ନେଇକି ଯିବେ।
ନେଇକି
ଆଉ ଆପଣଙ୍କର ସେଇଟା ପୁରା ଫ୍ରି।
ସେଇଟା ପୁରା ଫ୍ରି।
ସେଇଟା ପୁରା ଆଉ ଆମର କହିବା ସତ୍ୟ, ଆମର ଲୋକେସନଟା କହିଦିଅନ୍ତୁ।
ପୁରା ଫ୍ରି, ପୁରା ଫ୍ରି। ଆମ ଲୋକେସନ୍ ହେଉଛି ଆପଣଙ୍କର ଜଷ୍ଟ ଧଉଳି ଛକ ପୂର୍ବ ଛକଟା ହେଉଛି ଲିଙ୍ଗିପୁର ଛକ। ଲିଙ୍ଗିପୁର ଛକରୁ ଆପଣ ଟୁବା ସାଆନ୍ତପୁର ଆଇଲା ଆସି ଜଷ୍ଟ ଆପଣ 100 ମିଟର ଭିତରେ ପଡ଼ିବ ଆପଣଙ୍କର ଜନନୀ ହସ୍ପିଟାଲ ଫ୍ରଣ୍ଟଟା। ଆଉ ଗୋଟେ ଅଛି ଆପଣ ବଦର୍ସ ଢାବା ଜାଣିଥିବେ, ବଦର୍ସ ଢାବା, ଫେମସ୍ ଢାବା, ସେଇ ଢାବା ସାମ୍ନାଟା।
ଆଉ ଲୋକେସନ୍ ବି ପାଇବା ଅସୁବିଧା, ସ୍କ୍ରିନ୍ରେ ବି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ, ଆସିକି ପହଞ୍ଚି ପାରିବେ। ଆମର ଆଜି ଦେଖିଲେ ୱାଗନରଠୁ ନେଇକି i20 ପର୍ଯ୍ୟନ୍ତ, ଭର୍ନାଠୁ ନେଇକି ବୋଲେରୋ ପର୍ଯ୍ୟନ୍ତ ସବୁ ଗାଡ଼ି ଆଭେଲେବଲ୍ ହେଇଯିବ। ଆଉ ସତ୍ୟ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା ମତାମତ ଦିଅନ୍ତୁ। ଆଉ ଶ୍ରଦ୍ଧା ମୋଟର୍ସ ପ୍ରାଇସିଂ କେମିତି ଲାଗିଲା ଗାଡ଼ିର, ଯେମିତି ହେଲେ ବି କମେଣ୍ଟ କରନ୍ତୁ। ଆମେ ତାଙ୍କୁ ବି କଥା ହେବା ସେଇ ବିଷୟରେ, ପ୍ରାଇସିଂ ଉପରେ। ତେବେ ଭିଡ଼ିଓଟି କେମିତି ଲାଗିଲା ଯେମିତି ହେଲେ ବି ମତାମତ ଦିଅନ୍ତୁ। ଆମ ଚ୍ୟାନେଲ୍ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଦେଇଦେଇଛି, ଏଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଗାଡ଼ି କିଣୁଛନ୍ତି କିମ୍ବା ଆପଣଙ୍କ ପାଖରେ ଗାଡ଼ି ଅଲରେଡ଼ି ଅଛି, ତା ରିଭ୍ୟୁ ଆମ ସାଙ୍ଗରେ ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଛନ୍ତି, ତଳେ ଆମ ଚ୍ୟାନେଲ୍ ନମ୍ବର ଅଛି, ଆମକୁ କଣ୍ଟାକ୍ଟ କରିପାରିବେ। ସେ ପର୍ଯ୍ୟନ୍ତ ଶ୍ରଦ୍ଧା ମୋଟର୍ସ ତରଫରୁ ସତ୍ୟ ଭାଇ ମୁଁ ରହିଲି, ନମସ୍କାର।
ନମସ୍କାର।